ମଣ୍ଡଳୀରେ ଆଖପାଖ ସମସ୍ତ ଯୁବାମାନଙ୍କ ପାଇଁ ଏହି ଅବସରରେ ମୋତେ ସୁଯୋଗ ଏବଂ ନିମନ୍ତ୍ରଣ ମିଳିଥିବାରୁ ମୁଁ ପ୍ରଭୁଙ୍କଠାରେ କୃତଜ୍ଞ ଏବଂ ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନର ଗୁମିଗୁଡ଼ା ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପାଳକ କର୍ମକର୍ତ୍ତାଗଣଙ୍କୁ ମୋ ପକ୍ଷରୁ ସାଧୁବାଦ, ନମସ୍କାର। ସମସ୍ତଙ୍କୁ ନମସ୍କାର। Hallelujah. Praise the Lord. ଆମେମାନେ ନିର୍ଦ୍ଧାରିତ ସମୟରୁ ଘଣ୍ଟାଟି ବିଳମ୍ବରେ ଅଛୁ। କିଛି କଥା ନାହିଁ, ଆମେ ଏ ସମୟରେ ବାକ୍ୟରେ ଥିବା କଥା। ଟିକେ ଆଗ ପଛ ଅଛି, ଚଳିବ। ଯେହେତୁ ଆପଣମାନେ ବିଳମ୍ବରେ ଆସିଲେ, ଏଣୁ ବିଳମ୍ବରେ ଆରମ୍ଭ ହୋଇଛି। ପଡ଼ୋଶୀ ଲୋକକୁ ଟିକେ ଅନାନ୍ତୁ, କୁହନ୍ତୁ, ଆପଣ ସୁନ୍ଦର ଦେଖାଯାଉଛନ୍ତି ବୋଲି କୁହନ୍ତୁ। ଅନେଇକି କୁହନ୍ତୁ, ତାକେ ହାତ ମିଶେଇକି କୁହନ୍ତୁ, ଆପଣ ସତରେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। Praise the Lord. ଏବେ ଆମେ ବହୁତ ଗୀତ ଗାଇଛୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଗାଉଥିଲେ। ଏବେ ଆଉ ଗୀତ ଗାଇବା ନାହିଁ, ବାକ୍ୟ ଆଡ଼କୁ ଯିବା। ଟିକେ ସାଉଣ୍ଡ ଆଉ ବଢ଼ିବ ବା ଅଲଗା କୋଉ piece. Praise the Lord. Hallelujah. Praise the Lord. Praise the Lord. Hallelujah. ଆଉ ବଢ଼ିବ ପୁରା last. Praise the Lord. Hallelujah. ମାଇକ୍ର ଅର୍ଥ ହେଉଛି ଆମକୁ ସାହାଯ୍ୟ ହେବା କଥା। Praise the Lord. ଆସନ୍ତୁ ଆମମାନେ ବାସ୍ ପ୍ରାର୍ଥନା କରିବା, ବାକ୍ୟ ଆଡ଼କୁ ଯିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ୍ଭ ମହାନାମର ମୁଁ ଧନ୍ୟବାଦ କରୁଛି। ଏହି ବେଳା ଆମ ସମସ୍ତଙ୍କ ପାଇଁ ତୁମ୍ଭର ସ୍ୱର୍ଗୀୟ ବାଣୀ ଶୁଣିବାର ବେଳା ହେଉ। ପ୍ରଭୁ, ପ୍ରତ୍ୟେକଙ୍କ ସହିତ ତୁମ୍ଭେ ଆଳାପ କର। ଯାହା ଯାହା ଲୋକମାନଙ୍କର ଆବଶ୍ୟକତା, ଏହି ଯୁବା ଯୁବତୀମାନଙ୍କର ଯାହା ପ୍ରୟୋଜନୀୟ ପ୍ରଭୁ, ସେହି ଆହାର ସ୍ୱର୍ଗରୁ ପ୍ରଦାନ କର। ତୁମ୍ଭର ବଳବାନ ହସ୍ତରେ ସମର୍ପିତ କରି ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। କେହି ଜଣେ ମାଇକରେ ପଢ଼ିବେ ପ୍ରସଙ୍ଗ। 3 ଅଧ୍ୟାୟ 14 ପଦ, ଫିଲିପ୍ପୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର। ଜଣକୁ ମାଇକ୍ ଦିଅ ଯିଏକି ଭଲରେ ପଢ଼ିବ। ନା ଭଲରେ ପଢ଼ିବ ତ ରେକର୍ଡିଂ ହେବ ନା, ନିର୍ଭୁଲ ପଢ଼ିବ। ପଢ଼େ ପଢ଼ିବି ନା ମାଇକରେ ପଢ଼ିବ?
କେବଳ ଆମ୍ଭେମାନେ ଯେ ଯେତେ ପର୍ଯ୍ୟନ୍ତ ଅଗ୍ରସର ହୋଇଅଛୁ, ସେହି ଅନୁସାରେ ଆଚରଣ କରୁ।
ଫିଲିପ୍ପୀୟ 3ର 14।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିଅଛ।
ହଉ, ଠିକ ଅଛି, ବସ। Praise the Lord. ବାବୁ, ତାର ପାଇଁ ତୁ ପଢେଇଛୁ, ମୋର ପଢେଇନୁ, ମୋ ପ୍ରତି ଅନ୍ୟାୟ କରୁଛୁ। Praise the Lord. ଏତେ ପାଖରୁ କହିଲେ ଭଲ ନାହିଁ ବୋଲି ମୁଁ ଦୂରରୁ କହୁଛି। ଠିକ ଅଛି। କିଏ ଭଲରେ ବାଇବଲ ପଢିବ, ହାତ ଉଠାଅ। ଭଲରେ ପଢିବ, ଭୁଲ କରିବ ନାହିଁ। ଆସ, ସାମ୍ନାକୁ ଆସ, ସାମ୍ନାକୁ ଆସ। Praise the Lord. Hallelujah. ଏଇଠିକୁ ଆସ। ଆରେ ଆସ କହୁଛି। ଚାଲ, ଫିଲିପ୍ପୀୟ 4:3-14 ପଢ ଉଚ୍ଚ ସ୍ୱରରେ। ମାଇକ୍ ଦିଅ, ମାଇକ୍ ଦିଅ। ଏତେ ଲେଟ୍ କଲେ ହବ? ଭଲରେ ପଢିବ।
କରିବା 3 ପର୍ବ 14।
ହଁ।
ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିଅଛି।
ଚଳିବ, ବସ, ପଢିବ, ବସ। ବେଶୀ ତରବର ହେବ ନାହିଁ। ମୁଁ କାହିଁକି କହୁଛି ମାନେ ରେକର୍ଡିଂ ହୁଏ ତ ଭୁଲ ଶବ୍ଦ ନ ଯାଉ। ଓକେ, ଆପଣମାନେ ସମସ୍ତେ ଷ୍ଟୁଡେଣ୍ଟ ଅଟନ୍ତି, କିନ୍ତୁ ସବୁବେଳେ ପଢିବାର ଅଭ୍ୟାସ ନାହିଁ, ତେଣୁକରି ବେଳେବେଳେ କିଛି କିଛି ଭୁଲ ଭାଲ ହେଇଯାଏ। ତମ ନାଁ କଣ ବାବୁ? ବିନୟ। ଭଲ ପଢିବ, ଉଚ୍ଚ ସ୍ୱରରେ ପଢିବ, ବେଶୀ ତନ୍ଦ୍ରା ହେବ ନାହିଁ, ତରବର ହେବ ନାହିଁ, ଉଚ୍ଚ ସ୍ୱରରେ। ଓକେ, ବୋଲୋ ୟେସୁ ମସିହ। Hallelujah, hallelujah, praise the Lord. ଆମର ପ୍ରସଙ୍ଗ ହେଉଛି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା, ଟୁୱାର୍ଡସ ଦ ଗୋଲ। ପ୍ରଭୁଙ୍କ ଲୋକମାନେ, ଯୁବା ଯୁବତୀମାନେ ବହୁତ ଧ୍ୟାନରେ ଶୁଣିବେ। ଖ୍ରୀଷ୍ଟିଆନ ଜୀବନରେ ହେଉ ବା ଅଣଖ୍ରୀଷ୍ଟିଆନ ଜୀବନରେ ଲକ୍ଷ୍ୟ ନ ରଖିକି କେହି ହେଲେ କେବେ କିଛି କରନ୍ତି ନାହିଁ। ବହୁତ ଧ୍ୟାନରେ ଶୁଣିବେ। ଆପଣମାନେ ଏଠାରୁ ମୋହନାକୁ ଗଲେ, ବସ୍ ଷ୍ଟାଣ୍ଡକୁ ଗଲେ, ବସ୍ ଷ୍ଟାଣ୍ଡକୁ ଯାଇକି ଆପଣ ବସରେ ବସିଲେ, ଯଦି ଆପଣଙ୍କୁ କେହି ପଚାରିବ, ଆପଣଙ୍କର ବସ୍ ଯାତ୍ରାର ଲକ୍ଷ୍ୟ କଣ, କେଉଁ ଲକ୍ଷ୍ୟ ସ୍ଥଳକୁ ଆପଣ ବସରେ ବସିକି ଯାତ୍ରା କରୁଛନ୍ତି, ଆଉ ଯଦି ଆପଣ କହିବେ ମୁଁ ଜାଣିନାହିଁ, ମତେ ବସ୍ ବହୁତ ଭଲ ଲାଗେ, ତେଣୁକରି ମୁଁ ବସିଛି, ଅବସ୍ଥା କଣ ହେବ? ଆପଣଙ୍କର ଟଙ୍କା ନଷ୍ଟ ହେବ, ଆପଣଙ୍କର ପରିଶ୍ରମ ନଷ୍ଟ ହେବ, ଆପଣ କୁଆଡ଼େ ଯିବେ ଜାଣିନାହାନ୍ତି। ପରିଶେଷରେ ଆପଣ ଏମିତି ଗୋଟିଏ ଜାଗାରେ ଯାଇକି ପହଞ୍ଚିବେ, ହୁଏତ ସେଇଠି ଆପଣ ବଞ୍ଚି ପାରିବେ ନାହିଁ। ଏଣୁ ଆମେ ଯଦି ଟ୍ରେନରେ ବସୁ, ଆଗରୁ ଆମର ଗୋଲ ବା ଡେଷ୍ଟିନେସନ ଆମେ ସ୍ଥିର କରୁ। ସେହିପରି ପ୍ରତିଟି କର୍ମ କରିବା ଲୋକ ପ୍ରଥମେ ଲକ୍ଷ୍ୟ ସ୍ଥଳକୁ ସ୍ଥିର କରନ୍ତି। ଏଇ ଯୁବାମାନେ ମ୍ୟୁଜିକ ସିଷ୍ଟମ କିଣିବେ, ଲକ୍ଷ୍ୟ ନଥାଇକି କିଣିଛନ୍ତି କି? ହଁ କି ନାହିଁ କିଛି ଗୋଟେ କୁହ। ହଁ, ଲକ୍ଷ୍ୟ ଥାଇ। ଯଦି କାହାର ଲକ୍ଷ୍ୟ ନଥିବ ଆଉ ତାକୁ ଯଦି ଆପଣ ଗୋଟେ ହେଲିକପ୍ଟର କିଣିକି ଦେଇଦେବେ, ସେ କଣ କରିବ? ନା ଚଲେଇ ଜାଣିବ, ନା ବ୍ୟବହାର କରି ଜାଣିବ, ତାର କିଛି ଲକ୍ଷ୍ୟ ନାହିଁ। ଆପଣମାନେ ପନିପରିବା ଆଣନ୍ତି, ଲକ୍ଷ୍ୟ କଣ ଥାଏ? ରାନ୍ଧିକି ଖାଇବେ। ଆପଣମାନେ ସଲୱାର, କୁର୍ତ୍ତା, କୁର୍ତ୍ତି, ପ୍ୟାଣ୍ଟ, ସାର୍ଟ କିଣନ୍ତି, ଲକ୍ଷ୍ୟ କଣ ଥାଏ? ପିନ୍ଧିବେ। ଆପଣମାନେ ମୋବାଇଲ କିଣନ୍ତି, ଲକ୍ଷ୍ୟ କଣ ଥାଏ? କଥା ହେବେ, ବିଭିନ୍ନ ଷ୍ଟଡି କରିବେ, ବିଭିନ୍ନ ଜ୍ଞାନ ଅର୍ଜନ କରିବେ। ଆପଣମାନେ ଯାହା ବି କରନ୍ତି, ଗୋଟିଏ ଲକ୍ଷ୍ୟ ଥାଇକି କରନ୍ତି। ଯଦି ଆପଣ ବାହାରେ ଚାଲିକି ଯାଉଛନ୍ତି, ବହୁତ ଦୂର ଗଲା ବେଳକୁ ଜଣେ କେହି ପଚାରିଲା, "ଆଜ୍ଞା, କୁଆଡ଼େ ବାହାରିଲେ?" "ନାଇଁ, ମୁଁ ଜାଣିନି, ବାସ୍ ଯାଉଛି।" କଣ ପାଇଁ ଯାଉଛନ୍ତି ନା ମୁଁ ଜାଣିନି। କୁଆଡ଼େ ଯାଉଛନ୍ତି? ମୁଁ ଜାଣିନି। କଣ କରିବାକୁ ଯାଉଛନ୍ତି? କିଛି ନାହିଁ, ମୁଁ ଜାଣିନି। ଯଦି ଆପଣ ବିନା କାରଣରେ ଯଦି ଏମିତି ଚାଲୁଥିବେ, ବୁଲୁଥିବେ, ଲୋକେ ଆପଣଙ୍କୁ କଣ ବୋଲି ଭାବିବେ? ଲକ୍ଷ୍ୟ ବିହୀନ ଯଦି ଜଣେ ଚାଲୁଥିବ, ଲୋକେ ପାଗଳ ବୋଲି କହନ୍ତି। ବିନା ଉଦ୍ଦେଶ୍ୟରେ ଜଣେ ହସୁଥିବ, ତାକୁ କଣ ବୋଲି କହିବେ? ବିନା କାରଣରେ ଜଣେ କାନ୍ଦୁଥିବ, ତାକୁ କଣ ବୋଲି କହିବେ? ପାଗଳ। ତେବେ ଦୁନିଆରେ ଯାହା ବି କରାଯାଏ, ଗୋଟିଏ ଲକ୍ଷ୍ୟ ପ୍ରଥମେ ରଖୁଛି। ଏଇ ଘରଟି ତିଆରି ହେବା ପୂର୍ବରୁ ଗୋଟିଏ ଲକ୍ଷ୍ୟ ଥିଲା, ଏଠାରେ ଗିର୍ଜା। ଆମେ ଯାହା ବି କରୁ, ଖ୍ରୀଷ୍ଟିଆନ ହୋଇକି କରୁ ବା ଅଣ ଖ୍ରୀଷ୍ଟିଆନ ହୋଇକି କରୁ, ଆମର ଗୋଟିଏ ଲକ୍ଷ୍ୟ ଥାଏ। ଦୁଃଖର କଥା, ଆଧ୍ୟାତ୍ମିକ ଜୀବନରେ ଯଦି ଆପଣମାନଙ୍କର ଲକ୍ଷ୍ୟ ନାହିଁ, ତାହେଲେ ଆପଣମାନେ କଣ ଅଟନ୍ତି? ଜୋରେ। ସକାଳ 9ଟା ପରେ ମତେ ଟିକେ କମ ଶୁଭେ। କଣ ଅଟନ୍ତି? ପାଗଳ। ଲକ୍ଷ୍ୟ ବିହୀନ ଚାଲିଛି ଯୁବାମାନଙ୍କର ଜୀବନ। ପାଗଳମାନେ କିଛି ବି ଖାଇଦେବେ, କିଛି ବି ପିନ୍ଧିଦେବେ, ପଲିଥିନ ପିନ୍ଧିଦେବେ, ଅଖା ପିନ୍ଧିଦେବେ, ବେଳେ ବେଳେ ଶରୀର ଲୁଗା ଫୋପାଡ଼ି ଦେବେ, ଅକାରଣରେ କାନ୍ଦିବେ, ଅକାରଣରେ ମାରିବେ। ଆଜି କାଲିର ଯୁବା ମାନଙ୍କୁ ଦେଖିଲେ ସେମିତି ହିଁ ଲାଗେ। ବିନା କାରଣରେ କଣ ପାଇଁ ତୁ ମୋବାଇଲ କିଣିଲୁ 40,000 ଟଙ୍କାର? କିଛି କାରଣ ନାହିଁ। କାରଣ କଣ? ସିନେମା ଦେଖିବୁ, ଏଇଟା ଗୋଟେ କାରଣ। କଣ ପାଇଁ ଯାଉଛୁ ବଜାରକୁ? ଜଣା ନାହିଁ, ଯାଉଛୁ ତ, ବୋର ଲାଗୁଛି, ଯାଉଛୁ। ପ୍ରଭୁଙ୍କ ଲୋକମାନେ, ଅକାରଣରେ କେହି କେବେ ହେଲେ ଯଦି କିଛି କରେ, ସେ କେବଳ ସମୟ, ଅର୍ଥ, ସମ୍ମାନ, ବଳ, ଶକ୍ତି କ୍ଷୟ କରାଏ, କିଛି ଲାଭ ହେବ। ଆପଣ ମନେ କରନ୍ତୁ, ଏଇଠିରୁ ବାହାରି ପଡ଼ିଲେ ମୋହନା ହେଇକି କଲିକତା ଯିବା ପାଇଁ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଥିଲା ମାଡ୍ରାସ, ଚେନ୍ନାଇ। ବସି ପଡ଼ିଛନ୍ତି ଭୁଲ ଗାଡ଼ିରେ, ପଳେଇଗଲେ ଆପଣ ବହୁତ ଦୂର। ଏବେ ଆପଣଙ୍କର ବହୁତ ସମୟ ନଷ୍ଟ ହେଇଯିବ ଫେରିକି ଆସିବା। ଏଣୁ ମୁଁ ଆପଣମାନଙ୍କୁ ଆସି କହିବା ପାଇଁ ଚାହୁଁଛି, ଆପଣମାନେ ଗୋଟିଏ ଲକ୍ଷ୍ୟ ରଖିକି ଚାଲିବା ଯୁବା ଯୁବତୀ ହୁଅନ୍ତୁ। Praise the Lord. Hallelujah. ଆଉ ଯଦି ଆପଣମାନେ ଲକ୍ଷ୍ୟ ରଖିବେ ତ ପରମେଶ୍ୱର ମଧ୍ୟ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବେ। ଲକ୍ଷ୍ୟ ବିହୀନ ନ ହୁଅ। ମୁଁ 1979ରେ ଜନ୍ମ ହେଲି, 79 ଡିସେମ୍ବର 7ରେ ଜନ୍ମ ହେଲି। ମତେ ଏବେ କେତେ ବର୍ଷ ହେଉଥିବ? ଯେ ଗଣିତରେ, ହଁ, ଯେ ଗଣିତରେ ପାସ୍, କେତେ ହେଉଥିବ? ହୁଁ? ମୁଁ ଭାବିଲି ମୁଁ ଜଣେ ହିଁ ଗଣିତରେ ଗଧ ବୋଲି। ଏଠାରେ ମୋଠୁ ବଡ଼ ଗଧ ଗୁଡାକ ଅଛନ୍ତି। ହଁ? 25। ଠିକ ଅଛି, ଆପଣମାନେ ଯାହା ବି ଗଣିତରେ କାଢିଛନ୍ତି, ମୁଁ କିଛି କହିବି ନାହିଁ। କିନ୍ତୁ 79ରେ ମୋର ଜନ୍ମ ହେଲା, ମୁଁ 95ରେ ପ୍ରଭୁଙ୍କୁ ପାଇଲି। 15 ବର୍ଷ ବୟସରେ ମୁଁ ପ୍ରଭୁଙ୍କୁ ଜାଣିଲି। ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ତା ପୂର୍ବରୁ ମୋର କେତୋଟି ଲକ୍ଷ୍ୟ ଥିଲା। କଣ କଣ ଲକ୍ଷ୍ୟ ଥିଲା? ମୁଁ ଛୋଟବେଳେ, ଯେହେତୁ ଆମେ ଗରିବ ପରିବାରରେ ଲୋକ, ଗରିବ ପରିବାର, ଦୈନିକ ମଜୁରୀ, କୃଷି ଏମିତି କର୍ମ କରି ବଞ୍ଚିବା ଲୋକ, ତ ଛୋଟବେଳରୁ ମୋର ଗୋଟେ ଲକ୍ଷ୍ୟ ଥିଲା, ଦୁନିଆରେ ସବୁଠାରୁ ବଡ଼ ପୋଷ୍ଟ କୋଉଟା, ମୁଁ ସେଇଟା କରିବି। ମତେ ମନେ ଅଛି, ମୁଁ ଦ୍ୱିତୀୟ ପଢିଲା ବେଳକୁ ମଝି ମଝିରେ ବାପାଙ୍କୁ ପଚାରେ, "ବାପା, ବଡ଼ ଚାକିରି କୋଉଠି?" ବାପା କହିବେ, "କଲେକ୍ଟର।" ତ ମୁଁ ପଚାରିବି, କେତେ ପଢିଲେ ହେବ? ବାପା କହିଦେବେ, 18। ଦଶମ ପରେ 11, 12, 13, 14, 15, 16, 17, 18 ପଢିବାକୁ ପଡ଼ିବ। ଆଚ୍ଛା, 18 ହେଲେ +2 ହେଲେ 12, ବିଏ ହେଲେ 15, ଏମଏ ହେଲେ 17, ତାପରେ ଆଉ ବର୍ଷେ ପଢିବାର ଅଛି। ଆଚ୍ଛା, ହଉ, କେତେ ଦରମା? ବାପା କହିବେ, ସେ ଗୋଟେ କୋଉ ଚିନ୍ତାରେ ଥିବେ ଆଜ୍ଞା, ସାନ ପିଲା ଗୋଟେ ବକର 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 ହେବ, 9999 ଦରମା। ସେତେବେଳେ ମୁଁ ଭାବିଲି, ବାପରେ, 9999। ଶୁଣ, ପିଲାମାନଙ୍କୁ କେବେ ମିଛ କହିବାର ନାହିଁ। କାହିଁକି? ସେଇଟା ମନେ ରହିଯାଏ। ହେଲେ ମତେ ଏବେ ଯାଏ ମନେ ରହିଗଲା ସେଇଟା। କାହିଁକି? ମୁଁ ଗୋଟେ କ୍ୟୁରିଓସିଟିରେ, ଜିଜ୍ଞାସୁ ହେଇକି ପଚାରୁଛି। କାହିଁକି? ମୋର ତାହା ଖାମଖିଆଲି ପ୍ରଶ୍ନ ନଥିଲା। ମୁଁ ବଡ଼ ଲୋକ ହେବାକୁ ଚାହିଁଲି, କିନ୍ତୁ ବାପା ଚିନ୍ତାରେ ଥିଲେ, ଏହାର ପାଟିକୁ ବନ୍ଦ କରିବା ପାଇଁ କିଛି ଗୋଟେ କହିଦିଅ ବା ଯାହା ବି ସେ ଜାଣିବେ। ମୋର ଲକ୍ଷ୍ୟ ଥିଲା ବଡ଼ ପୋଷ୍ଟ, କଲେକ୍ଟର ହେବି। ଟିକେ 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 ପାଠ ପଢିକି ବଢିଲା ପରେ, ଅଷ୍ଟମକୁ ଆସିଲା ପରେ ମୋ ଲକ୍ଷ୍ୟ ଟିକେ ଚେଞ୍ଜ ହେଇଗଲା। କଣ ଲକ୍ଷ୍ୟ ହେଇଗଲା? ଟିନ୍ ଏଜ୍ର ବୟସ, ସେ ସମୟରେ ଜଣେ ସାଙ୍ଗ ପିଲା ମତେ ସିନେମା ହଲକୁ ନେଇଗଲା, ଚାଲେ, ଗୋଟେ ବଢିଆ ସିନେମା ଆସିଛି, ଦେଖିବୁ। ମୁଁ କେବେ ସିନେମା ଦେଖୁନଥିଲି। କାହିଁକି କଣ କେଜାଣି, ମତେ ଭାରି ଡର ଲାଗେ ସିନେମା ହଲକୁ ଗଲେ। ସେ ନେଇକି କହିଲା, ଦେଖ, ତୁ ମଧ୍ୟ ସୁନ୍ଦର ଦେଖାଯାଉଛୁ। ସେତେବେଳେ ଟିକେ ସୁନ୍ଦର ଥିଲି ମୁଁ, ଏବେ ଥଣ୍ଟ ମୁହଁ ସବୁ ବିଗିଡ଼ିଗଲା। ସେ ବୟସରେ ଭଲ ଥିଲି। ତୁ ବି ହିରୋ ହେଇପାରିବୁ। ହଁ, ଦର୍ପଣରେ ଦେଖିଲି, ହଁ, ମୁଁ ତ ଭଲ ଦେଖାଯାଉଛି। ମୁଁ ଭାବିଲି, ହଁ, ମୁଁ ବି ହେଇପାରିବି। ଗୁଣପୁର କଲେଜରେ ଗୋଟେ ହିରୋ ଆସିଥିଲେ। ସେ ହିରୋ ଗୋଟେ ପ୍ରୋଗ୍ରାମରେ କହିଲେ, ତୁମେ ମାନେ ବି ହିରୋ ହେଇପାରିବ, ଘରେ ଘରେ ପ୍ରାକ୍ଟିସ କର ଆକ୍ଟିଂ। ମୋ ଭିତରେ ପଶିଲା ଗୋଟେ ଭୂତ। କି ଭୂତ? ହିରୋ ହେବାର ଭୂତ। ପଢୁଛି କେତେ? ନବମ।
ଲମ୍ବା ହେଇଯାଇଛି, ଡେଙ୍ଗା। ସେତେବେଳେ ଯୋଉ ହିରୋ ମାନେ ଥିଲେ, ଲମ୍ବା ଲମ୍ବା ଚୁଟି ରଖୁଥିଲେ। ମୁଁ ବି ମାଇକିନା ପିଲାମାନଙ୍କ ପରି ଚୁଟି ରଖୁଛି ଆଉ ମୁହଁ ଟିକେ ସତରେ ଭଲ ଥିଲା ସେତେବେଳେ। ଏବେ ଟ୍ରାକ୍ଟର ଚଲେଇ ଦେଲା ପରି ହେଇଯାଇଛି ମୁହଁ। ସେତେବେଳେ ଭଲ ଥିଲା। ଭାବୁଥିଲି ମୁଁ ସତରେ ହିରୋ ବନିବି। ଆଉ ସେ ବୟସରେ କାହାରି କଥା ଶୁଣନ୍ତି ନାହିଁ ଜଲ୍ଦି, ଟିନ୍ ଏଜ୍ର ବୟସ। ମୁଁ କାରାଟେ ଶିଖିବା ଆରମ୍ଭ କଲି। ବାଲି ବସ୍ତା ରଖିକି ବାଲି ବସ୍ତାକୁ ମାର, ଦୌଡ଼ା ଦୌଡ଼ି କର, ତାପରେ ଗଛକୁ ମାର, ତାପରେ ଡିଆଁ ଡିଇଁ କର, ତାପରେ ଦଣ୍ଡ ମାର, କୁସ୍ତି କର। ଏମିତି କରିକି ଦେହ ବନେଇଲି। ଆଉ ସେ କୁସ୍ତି କଲେ ତ ଆକୁ ମାରେ ତାକୁ ମାରେ ପରେ ଲାଗିବ। ହେଲେ କାହାକୁ ମାରିଲେ ତ ବିପଦ। ଗଛ ଗୁଡାକ ମାରୁଥିଲି, କାଠ ଗୁଡାକ ମାରୁଥିଲି, ଯୋଉଠି ଦେଖିଲେ ମାରୁଥିଲି। ଲକ୍ଷ୍ୟ କଣ? ମାନେ ଏତେ ମୋ ଶିରା ପ୍ରଶିରାରେ ପଶିଗଲା ଯେ ସକାଳୁ ଉଠିଲେ ଫିଲ୍ମ ଗୀତ, ସକାଳୁ ଉଠିଲେ ସେଜରୁ ହିଁ ଷ୍ଟାର୍ଟ ହେଇଯିବ ଆକ୍ଟିଂ, ମଦୁଆ ଆକ୍ଟିଂ, ଚୋର acting, hero acting, villain acting. ମୋ ସାଙ୍ଗସାଥି ମାନେ ବି ସେମିତି ସବୁ ଫିଲ୍ମ ଭୂତ ଗୁଡାକ ସକାଳରୁ ରାତି ଯାଏ ସେଇ ନିଶାରେ। ପାଠ କମ, ଆକ୍ଟିଂ ବେଶୀ। ଆଉ ନୋ ଡାଉଟ ଗୀତ ବି ଟିକେ ଭଲ ଗାଉଥିଲି। କୁମାର ସାନୁର ଗୀତ ବେଶୀ ଗାଉଥିଲି, ମହମ୍ମଦ ଅଜିଜର ଗୀତ ବେଶୀ ଗାଉଥିଲି। ଦଶମ ଆସିଲା ବେଳକୁ ମତେ ଅଲରେଡି ସ୍କୁଲରେ ହିରୋ ବୋଲି କହିଲେଣି। ମୁଁ ମନେ ମନେ ହିରୋ ବୋଲି ଭାବୁଛି। ପାଠ ବି ଟିକେ ଭଲ ପଢୁଥିଲି, ବେଶୀ ଭଲ ନାହିଁ, ଚଳିବ। ଫେଲ ହେଇଗଲି ଟେନ୍ଥରେ। କାହାକୁ କହିବନି, ହଁ, କାହାକୁ କହିବନି। ହେଲେ ଭଲ ପଢିବା ପିଲା ଫେଲ ହେଲେ ଲାଜ ଲାଗିବ ନା ନାହିଁ? ଟିଚର ମାନେ ପଚାରିଲେ, ହଇରେ ଜିତୁ, କୋଉ ଡିଭିଜନ ଆସିଲା? ମୁଣ୍ଡ ଖରାପ, ଇଆଡ଼େ ଫେଲ ହେଇ ବସି ଏମାନେ ଡିଭିଜନ କଥା ପଚାରୁଛନ୍ତି। ମିଛ କହିଦେଲି, ଆଜ୍ଞା ସରି, ଥାର୍ଡ ଡିଭିଜନ ଆସିଲା। ପ୍ରଭୁକୁ ଜାଣିନି ତ। ସାଙ୍ଗମାନଙ୍କୁ କହିଲି, ଆରେ ତୁମେ କଲେଜକୁ ଯାଅ, ହିରୋ ପଛରେ ଆସିବ ନା। ତୁମେ କଲେଜକୁ ଯାଅ, ମୁଁ ସପ୍ଲିମେଣ୍ଟ ପରୀକ୍ଷା ଦେଇକି ଆସିବି। ସତ କହୁଛି, ମୁଁ ଗଧ ଷ୍ଟୁଡେଣ୍ଟ ନାହିଁ କି ବେଶୀ ଭଲ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ଫେଲ ହେଲା ପରି ଷ୍ଟୁଡେଣ୍ଟ ନଥିଲି। ପିଲାମାନେ କୋଉ ସବଜେକ୍ଟରେ ଫେଲ ହୁଅନ୍ତି? Mathematics, English. ମୁଁ ମ୍ୟାଥମେଟିକ୍ସରେ ବି ପାସ୍, ଇଂଲିଶରେ ବି ପାସ୍, ଜଷ୍ଟ ପାସ୍ ବି ନାହିଁ, ଭଲ ମାର୍କ ଆଣିଥିଲି। ଫେଲ ହେଲି କୋଉଠି? ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ କିଏ ଫେଲ ହେବ କି? 16 ମାର୍କ ଆସିଛି ମୋର ସାମାଜିକ ବିଜ୍ଞାନରେ। Hero, hero. ମୁଁ ଭାବିଲି, ଆରେ ୟାର, ସାମାଜିକ ବିଜ୍ଞାନ ଗୋଟେ ଫେଲ ହେବା କଥା କି? ହଉ ଠିକ ଅଛି, ମୁଁ ତ ସବୁ ଜାଣିଛି, ଭଲ ପଢୁଥିଲି, ଆହୁରି ଏ ହିରୋ ଭୂତଟା ଯାଇନି। କଣ ହେଲା, ସପ୍ଲିମେଣ୍ଟରେ ପରୀକ୍ଷା ଦେବାକୁ ମୁନିଗୁଣା ସେଣ୍ଟର ପଡ଼ିଥିଲା। ସେ ସେଣ୍ଟରରେ ମଧ୍ୟ ରାତି ସାରା ନାଚ ଚାଲିଛି। ସେଣ୍ଟରରେ ପରୀକ୍ଷା ଦେଇ ମଧ୍ୟ ଭୂତ ସିନେମା ଦେଖିବାକୁ ଯାଇଛି, ବିରାନା। ମାନେ ଲକ୍ଷ୍ୟ କଣ? ହିରୋ। ଭଲରେ ଲେଖିଲି, ପରୀକ୍ଷା ସରିଲା, ପାସ୍ ହେଇଯିବି। ଇଂଲିଶ ତ ଆସୁଛି, ଗଣିତ ଆସୁଛି। ମୁଁ ଅନ୍ୟମାନଙ୍କୁ ଗଣିତ ପଢଉଥିଲି ଟେନ୍ଥରେ ଥାଇକି, ଅନ୍ୟ ଟେନ୍ଥ ପିଲାମାନଙ୍କୁ। ପରୀକ୍ଷା ରେଜଲ୍ଟ ଆସିଲା, ଆଉ ଥରେ ଫେଲ ହେଇଗଲି। କାହାକୁ କହିବନି, ଦୁଇଥର ଫେଲ ଟେନ୍ଥରେ। ସେତେବେଳେ ବଡ଼ ଖରାପ ଲାଗିଲା। ଏବେ ହିରୋ ଏଣ୍ଟ୍ରି କରିବ ନାହିଁ, ପିଲାମାନେ ଗୋଟେ କ୍ଲାସ ଆଗକୁ ପଳେଇବେ। ବହୁତ ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା। ମୁହଁ ଦେଖେଇବାକୁ ଲାଜ ଲାଗୁଛି। ଶୀତ ଦିନ, ଡିସେମ୍ବର ମାସ, ରେଜଲ୍ଟ ଆଉଟ ହେଇଛି, ନିଆଁ ସେକି ହଉଛି। ବହୁତ ଦୁଃଖ ଲାଗିଲା, କାନ୍ଦ ଆସିଲା। ଛେ, କି ଲାଭ ଯଦି ମୋ ରେଜଲ୍ଟ ଖରାପ ହେଇଗଲେ, ସମାଜରେ ବଦନାମ ହେଇଗଲି।
ଗଧ ବୋଲି କହି। ମନେ ମନେ ସ୍ଥିର କଲି, ପ୍ରଭୁ ମତେ କ୍ଷମା କର, ବୋଧେ ମୋର ଲକ୍ଷ୍ୟ ଖରାପ, ତେଣୁ କରି ମତେ ତୁମେ ଦଣ୍ଡ ଦଉଛ। କାହିଁକି ମୁଁ ବୁଝିଗଲି। ଦ୍ୱିତୀୟ ଥର ଫେଲ ହେଲି ଜ୍ୟାମିତିରେ, ଜିଓମେଟ୍ରି, ଯୋଉଗୁଡାକ ହାର୍ଡ ନୁହେଁ। ମୁଁ ବୁଝିଗଲି ପରମେଶ୍ୱର ମତେ ମାଡ଼ ମାରୁଛନ୍ତି। ମୁଁ ଅନୁତାପ କଲି, କାନ୍ଦିଲି, ନିଆଁ ସେକି ହେଉଥାଏ, ଆଖିରୁ ପାଣି ଆସୁଥାଏ। ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଉ ଏ ହିରୋ ଧନ୍ଦା କରିବି ନାହିଁ, ମତେ କ୍ଷମା କର। ଯେହେତୁ ମୋ କାକା ପାଳକ, ମୋ ଜେଜେବାପା ପାଳକ, ଆମ ଗୋଷ୍ଠୀରେ ବେଶୀ ପାଳକ ଅଛନ୍ତି, ସେ ଭିତରେ ଗୋଟେ ହିରୋ ବାହାରିବ, କେମିତି ଲାଗିବ? ମୁଁ ଭାବିଲି ପ୍ରଭୁଙ୍କୁ ଏହା ବୋଧେ କଷ୍ଟ ଲାଗୁଛି, ଏଣୁକରି ପ୍ରଭୁ ମତେ ମାଡ଼ ମାରୁଛନ୍ତି, ମତେ କ୍ଷମା କର ପ୍ରଭୁ, ମୁଁ ଆଉ ସେ ହିରୋ ପନ୍ତିଆ କରିବି ନାହିଁ। କଣ କରିବି? ଦିନକୁ 17 ଘଣ୍ଟା ପାଠ ପଢିବି। ବଳିଲା କେତେ ଘଣ୍ଟା? 9 ଘଣ୍ଟା। 9 ଘଣ୍ଟା କି 7 ଘଣ୍ଟା? 7 ଘଣ୍ଟା, 6 ଘଣ୍ଟା ଶୋଇବି, ଘଣ୍ଟାଟି ବ୍ରଶ କରିବା, ସ୍ନାନ କରିବା, ନିତ୍ୟକର୍ମ। କୁଆଡ଼େ ଯିବି ନାହିଁ, ଆଉ ଫିଲ୍ମ ଗୀତ ନାହିଁ, ଫିଲ୍ମ ଦେଖିବା ନାହିଁ, ଆଉ ନାଚ ନାହିଁ, ଆକ୍ଟିଂ ନାହିଁ, ସାଙ୍ଗସାଥି ନାହିଁ। ମୋର ଲକ୍ଷ୍ୟ ପ୍ରଭୁ, ମୁଁ ପାସ୍ ହେବି, ଆଉ ଏସବୁ ଭୁଲ କରିବି ନାହିଁ। ମନେ ମନେ କଣ ଥିଲା ଜାଣିଛନ୍ତି? ପାସ୍ ହେଲା ପରେ ଷ୍ଟାର୍ଟ ସ୍ଥିର କଲି, ବାଇବଲ ଆଣିଲି। ଆପଣମାନେ ଭୁଲ କରିବେ ନାହିଁ। ବାଇବଲରେ ହାତ ରଖିଲି। ମୋର ଗୋଟେ ସାଙ୍ଗ ପ୍ରସାଦ ନିଶାଲ ବୋଲିକି, ଆମେ ଦୁଇ ଜଣ ବାଇବଲରେ ହାତ ରଖିଲୁ। ସେ ବି ମୋ ପରି ଫେଲ ହେଇଥିଲେ। ହାତ ରଖିଦେଲୁ, ପ୍ରମିସ କଲୁ, ପ୍ରଭୁ, ଆମେ ପ୍ରମିସ କରୁଛୁ, ଆଉ ଏମିତି ଭୁଲ କରିବୁ ନାହିଁ, କ୍ଷମା କର, ଆମକୁ ପାସ୍ କରେ। 17 ଘଣ୍ଟା ପଢିବୁ। ଡର ଲାଗିଲା, ବାଇବଲରେ ପ୍ରମିସ କରିଛୁ ରେ ବାବୁ, ବିପଦ। ସବୁଦିନ ପଢିବାକୁ ଲାଗିଲି। ସବୁବେଳେ ସକାଳରୁ ଆରମ୍ଭ କରିକି ରାତି ଯାଏ ଆଖିରୁ ପାଣି ଝରିବାକୁ ଲାଗିଲା। ଏତେ କନସେନ୍ଟ୍ରେସନ କଲେ ଆଖି ବଥା ହେବାକୁ ଲାଗିଲା। ସପ୍ତାହଟି ହେଇକି ସେ ହେଇଛି କି ନାହିଁ। ମୁଁ ଭାବିଲି, ଯଦି ମତେ ଜ୍ୟାମିଟ୍ରି ପ୍ରୋବ୍ଲେମ ହଉଛି, ଜ୍ୟାମିଟ୍ରି ବି ମୁଁ ଭଲରେ ଷ୍ଟଡି କରି ଘୋଷି ପକାଇବି। କାହିଁକି ପ୍ରଭୁ ମତେ ଫେଲ ହେବାକୁ ଦେବେ? ଦେବେ ନାହିଁ। 10 ଦିନ ଏମିତି ପଢିଛି କି ନାହିଁ, ଆମ ଗାଁରେ ଦଳେ ଲୋକ ଆସିଲେ, ଆମ କାକା ମାନଙ୍କ ଘରେ, ଶାନ୍ତ ବାପା ମାନଙ୍କ ଘରେ। ସେମାନେ ମିଟିଂ ରଖିଲେ ଆଉ ଆମକୁ ଡାକିଲେ, ଆସିକି ବସ, ଆସିଛନ୍ତି ଭଲ ଭଲ ପାଷ୍ଟର ମାନେ ଆସିଛନ୍ତି। ମୋର ଆଖି ବିନ୍ଧୁଛି, ମୁଁ ପଢି ପାରୁନାହିଁ। କାହିଁକି ଏତେ ପଢିବାର ସମ୍ଭବ ନାହିଁ। ମୁଁ କହିଲି, ପ୍ରଭୁ, ମୁଁ ତ ପ୍ରତିଜ୍ଞା କରିଛି କୁଆଡ଼େ ଯିବି ନାହିଁ, କିନ୍ତୁ ତୁମ କାମରେ ଯାଉଛି, କ୍ଷମା କର ବୋଲି ଗଲି। ସେ ଯୋଉ ଗଲି ମୁଁ, ସେଠାରେ ମୋର ପରିବର୍ତ୍ତନ ଆରମ୍ଭ ହେଲା। ସେଦିନ ପରିବର୍ତ୍ତନ ହେଇନାହିଁ। ସେଠାରେ ଭୟଙ୍କର ପ୍ରଭୁଙ୍କର କାମ ହେଲା, ପବିତ୍ର ଆତ୍ମାଙ୍କର କାମ ହେଲା। ସେଠାରେ ଜଣେ ଝିଅ ପରିବର୍ତ୍ତନ ହେଲା, ସେ ପ୍ରଭୁଙ୍କ ଶକ୍ତି ପାଇଲା। ସେ ଆମ ପଡ଼ୋଶୀ ଘର ଝିଅ, ଆଉ ସେ ମୋ ଜୀବନର ସବୁ ପାପକୁ ଖୋଲି ଖୋଲି କହିଦେଲା, ତୋର ଲକ୍ଷ୍ୟ ଭୁଲ, ଏଣୁ ପ୍ରଭୁ ତୋତେ ଦଣ୍ଡ ଦଉଛନ୍ତି, ଫେରି ଆସ, ନହେଲେ ସାର୍ଥକ ହେବ ନାହିଁ। ବହୁତ କଥା ସେ କହିଲା। ମୁଁ ଆହୁରି କାନ୍ଦିଲି, ଆହୁରି କାନ୍ଦିଲି। ଜାଣିଗଲି ଯେ ବଳବାନ ଯେତେ ବଳ ଥାଉ, ଜ୍ଞାନବାନ ଯେତେ ଜ୍ଞାନ ଥାଉ, ଭେଣ୍ଡିଆ ମାନେ ତୁମର ଯେତେ ବୁଦ୍ଧି ଥାଉ, ପ୍ରଭୁ ଯଦି ଚାହିଁବେ ନାହିଁ, ତୁମେ ସକ୍ସେସ ହେଇପାରିବ, ବିଲକୁଲ ହେଇପାରିବ ନାହିଁ। ମୁଁ ବୁଝିଗଲି ମୋ ଜୀବନ ଠିକ ନାହିଁ, ଏଇଥିପାଇଁ ପ୍ରଭୁ ମତେ ଆଶୀର୍ବାଦ କରୁନାହାନ୍ତି। ଗଧ ପିଲାମାନେ ପାସ୍ ହେଇ କଲେଜ ପଳେଇଲେ, ମୁଁ ଫେଲ ହେଇକି ବସିଛି, ମୁଁ ମୁହଁ ଦେଖାଇ ପାରୁନାହିଁ। ପ୍ରଭୁ ମତେ କ୍ଷମା କର। ମୁଁ ଯେତେବେଳେ ଫେରିଲି, 10 ଦିନ ପରେ ଆଉ ବହି ପଢିବା ପାଇଁ ଆଉ ସୁଯୋଗ ମିଳିଲା ନାହିଁ। କାହିଁକି ଆମ ଗାଁରେ ଏମିତି ଆତ୍ମାଙ୍କ କାମ, ପ୍ରଭୁଙ୍କ କାମ ଆରମ୍ଭ ହେଇଯାଇଥିଲା ଯେ ଆଶ୍ଚର୍ଯ୍ୟ କର୍ମ ହେଉଥିଲା। ମୋ ମନ ସେଠାରେ ପରିବର୍ତ୍ତନ ହେଇଗଲା। ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ଜାଣିଛନ୍ତି, ତାପରେ ମୁଁ ପରୀକ୍ଷା ଲେଖିବାକୁ ଗଲି, 2 ମାସ ପଢିନି। କାହିଁକି? ସେ ପରିବେଶ ଏମିତି ଥିଲା ଯେ ସମସ୍ତେ କେବଳ ପ୍ରଭୁଙ୍କୁ ଗ୍ରହଣ କରିବା ଛଡ଼ା ଆଉ କିଛି କାମରେ ନଥିଲେ। ତାପରେ ମୁଁ ପରୀକ୍ଷା ଲେଖିବାକୁ ଗଲି, ପରୀକ୍ଷା ଲେଖିଲି ଆଉ ରେଜଲ୍ଟ ବହୁତ ବଢିଆ ମାର୍କରେ ପାସ୍ ହେଇଗଲି। ମୁଁ ବୁଝିଗଲି ଯେ ତୁମର ଲକ୍ଷ୍ୟ ଯଦି ଖରାପ, ପ୍ରଭୁ ତୁମକୁ ସାହାଯ୍ୟ କରିବେ ନାହିଁ। ଏଣୁ ଲକ୍ଷ୍ୟକୁ ସବୁବେଳେ ଠିକ ରଖିବ। ମୁଁ ପ୍ରଭୁଙ୍କୁ ପାଇଲା ପରେ ପାସ୍ ହେଲି। ପାସ୍ ହେଲା ପରେ କଲେଜ ଗଲି। ସାଙ୍ଗମାନେ କହିଲେ, "अरे यार, एक क्लास जूनियर हो गया।" हाँ, अभी जीरो हो गया ना, हीरो बनने निकला था, क्या हो गया है? जीरो। अरे क्या पहले जैसा फिल्मी गाना नहीं गा रहा? नहीं भाई, मन नहीं कर रहा। चल ना, थोड़ा डांस करो। ମୁଁ ପ୍ରଭୁ ଦେବାର ଡ୍ୟାନ୍ସ କରୁଥିଲି, ଚିରଞ୍ଜୀବୀର ଡ୍ୟାନ୍ସ କରୁଥିଲି, ଭଲ ଡ୍ୟାନ୍ସ କରୁଥିଲି। ମତେ ଭଡ଼ାରେ ନେଇକି ଯାଉଥିଲେ ବାହାଘର ମାନେ, ଭଡ଼ା ନେଇକି ଯାଉଥିଲି। ଫିଲ୍ମ ଗୀତ ଏମିତି ଗାଉଥିଲି, ଅର୍କେଷ୍ଟ୍ରାରେ ସିଲେକ୍ସନ ହେଇଯାଇଥିଲା କୁମାର ସାନୁର ଭଏସ ଦେବା ପାଇଁ। ମୁଁ ପ୍ରଭୁଙ୍କୁ ପାଇଲା ପରେ ସେ ମ୍ୟାନେଜର ଆସିଲା, "ଆପଣଙ୍କର ଭଏସ ସିଲେକ୍ଟ ହେଇଗଲା, ଆପଣ ରାୟଗଡ଼ାର ଅର୍କେଷ୍ଟ୍ରାରେ ଆପଣ ଗାଇବେ କୁମାର ସାନୁର ଭଏସ।" ମୋ ପାଇଁ ବଡ଼ କଷ୍ଟ ଥିଲା ଛାଡ଼ିବା। କାହିଁକି? ମୋର ପ୍ରାଣ ପ୍ରିୟତମ ଥିଲା ଫିଲ୍ମ ଗୀତ। ମୁଁ କହିଲି, "ସରି, ମୁଁ ଆସିପାରିବିନି।" ବହୁତ କହିଲେ ସେମାନେ। ପ୍ରଭୁ ମତେ ଏମିତି ଧରିଲେ ଯେ ଆଉ ସଂସାରର କୌଣସି ବିଷୟରେ ମନ ମୁଁ ଦେଲି ନାହିଁ। ଲକ୍ଷ୍ୟ ରଖିଲି, ପ୍ରଭୁ, ମୁଁ ତୁମ ପଛରେ ଚାଲିବି। କାହିଁକି? ମୁଁ ବୁଝିଗଲି, ପ୍ରଭୁଙ୍କ ବିନା ଆମେ କୌଣସି ବିଷୟରେ ସଫଳ ହେଇପାରିବା ନାହିଁ। ଯୋହନ 15ର 5 ପଢ।
ପଠନ କରିବା ଯୋହନ 15 ପର୍ବ 5। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ମୋ ବିନା ତୁମ୍ଭେମାନେ କିଛି କରି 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 କରି, ସେଇଠୁ ପଢ, ହଁ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଦେଖିକି ପଢ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ବାର ଲେଖା ହେଇଛି, ବାର ଲେଖା ହେଇଛି। ଆଚ୍ଛା, ମୋ ବାଇବଲରେ ପାରିବ ନାହିଁ। ମୋ ବିନା ତୁମେ କିଛି କରିପାରିବ ନାହିଁ, ପାଠ ପଢିପାରିବ ନାହିଁ, ବିଜନେସ କରିପାରିବ ନାହିଁ, ସଫଳ ହେଇପାରିବ ନାହିଁ। ଯୁବାମାନେ, ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କୁ ଛାଡ଼ିକି ତୁମେ ଯଦି କୌଣସି ଲକ୍ଷ୍ୟ ରଖିଛ, ସଫଳ ହେଇପାରିବ। ଆସନ୍ତୁ, ବାକ୍ୟ ଭିତରକୁ ଯିବା। ମୁଁ ଏ ଯାଏ ଲକ୍ଷ୍ୟକୁ ଠିକ କରିବା କଥା, ବାହାର ବାହାର କଥା କହୁଥିଲି। ଆସନ୍ତୁ, ବାକ୍ୟ ଭିତରକୁ ଯିବା। ଜଣେ ଖ୍ରୀଷ୍ଟିଆନ ଯୁବକର ଲକ୍ଷ୍ୟ କଣ ହେବା ଦରକାର, ଯେଉଁ ଲକ୍ଷ୍ୟ କି ତାର ସବୁ ବିଷୟକୁ ଠିକ କରିଦେବ? ପଢନ୍ତୁ ପ୍ରଥମ କରିନ୍ଥୀ 9 ଅଧ୍ୟାୟ, ତାହାର 24ରୁ 27। ବସିକି ପଢ, ଉଚ୍ଚ ସ୍ୱରରେ ପଢ।
ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିମନ୍ତେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖିଅଛି।
24ରୁ ପଢିବ, ଆଉ ଥରେ ପଢ।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ପାଉଲ କହିଲେ, ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ପାଉଲ ଦୌଡୁଥିଲେ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ଯୁବାମାନେ, ତୁମ ଜୀବନର ଲକ୍ଷ୍ୟ ରହିବା ଦରକାର। ସାଂସାରିକ ଭାବରେ କେହି କେହି ନର୍ସ ହେବାକୁ ଚାହୁଁଥିବେ, କେହି ଇଞ୍ଜିନିୟର ହେବାକୁ ଚାହୁଁଥିବେ, କେହି ବିଜନେସମ୍ୟାନ ହେବାକୁ ଚାହୁଁଥିବେ। ଏ ଲକ୍ଷ୍ୟ ଯାହା ବି ଥାଉ, ଆତ୍ମିକ ଜୀବନର ଲକ୍ଷ୍ୟ ନିହାତି ରହିବା ଦରକାର। କାହିଁକି ଯଦି ଆତ୍ମିକ ଜୀବନର ଲକ୍ଷ୍ୟ ନାହିଁ, ତ ପ୍ରଭୁ ତୁମ ସଙ୍ଗରେ ଆଶୀର୍ବାଦ କରିପାରିବେ ନାହିଁ। ପାଉଲ କହୁଛନ୍ତି, ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ପାଉଲଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ମୋ ଆଡ଼କୁ ଧ୍ୟାନ ଦେବେ। ପାଉଲଙ୍କର ଯୋଉ ଲକ୍ଷ୍ୟ ଥିଲା, ତାହା ମୁଁ ପରେ କହିବି। ଏ ଦୌଡ଼ର ନିୟମ ଟିକେ କହିବି। ଦୌଡ଼ ଯଦି ଆରମ୍ଭ ହେଲା, ୟଙ୍ଗ ପିଲାମାନେ, ମତେ ଆପଣମାନେ ଟିକେ ଉତ୍ତର ଦେବେ, ଖ୍ରୀଷ୍ଟିଆନ ଜୀବନ ଗୋଟିଏ ରନିଂ ରେସ୍ ଅଟେ। କଣ ଅଟେ? Running race. Christian ଜୀବନ ଗୋଟିଏ ଦୌଡ଼ ଅଟେ। ଆପଣମାନେ କେତେ ଜଣ ପିଲାମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି? ହାତ ଉଠା। ରନିଂ ରେସ୍ରେ ଭାଗ ନେଇଛନ୍ତି? ଓକେ। କେତେ ଜଣ ଜିତିଛ? ହାତ ଉଠା। ଓକେ। କେତେ ଜଣ ହାରିଛ? ହାତ ଉଠା। Very good. ମୁଁ ସବୁ ବର୍ଷ ଭାଗ ନେଉଥିଲି, କେବେ ଜିତି ନାହିଁ। ନା ଖାଲି ଜିତୁ, କେବେ ଜିତି ନାହିଁ। ସବୁ ବର୍ଷ ଭାଗ ନେବି, ରନିଂରେ କେବେ ଜିତି ନାହିଁ ନା, କିନ୍ତୁ ଜିତି। ପ୍ରଭୁଙ୍କ ଲୋକମାନେ, ପିଲାମାନେ, ଯୁବାମାନେ, ଖ୍ରୀଷ୍ଟିଆନ ଲାଇଫ ଗୋଟେ ରନିଂ ରେସ୍ ପରି। ଏଇ ରନିଂ ରେସ୍ ଯଦି ଖ୍ରୀଷ୍ଟିଆନ ଲାଇଫ ଅଟେ, ତାହେଲେ ଶୁଣନ୍ତୁ, ଆରମ୍ଭ ସ୍ଥାନ ଗୋଟିଏ ଅଛି, ଲକ୍ଷ୍ୟ ସ୍ଥଳ ଗୋଟିଏ ଅଛି। ନମ୍ବର 1। ନମ୍ବର 2, ଦୌଡ଼ ପ୍ରତିଯୋଗିତା ବା ରନିଂ ରେସ୍ର କିଛି ନିୟମ ଅଛି। ନିୟମ ବାହାରେ ଆପଣ ଦୌଡ଼ିବେ, ଆପଣଙ୍କୁ ଜଲ୍ଦି ପହଞ୍ଚିଲେ ମଧ୍ୟ ପ୍ରାଇଜ ମିଳିବ ନାହିଁ। ଓକେ। ତେବେ ଯୁବାମାନେ, ତୁମ ଜୀବନ କଣ ଅଟେ? ଗୋଟିଏ ରନିଂ ରେସ୍। ତୁମେ ଗୋଟିଏ ରନର ଅଟ, ତୁମେ ଗୋଟିଏ ଦୌଡ଼ାଳି ଅଟ, ଦୌଡ଼ିବା ଲୋକ ଅଟ। ତେବେ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ କଣ ହେବା ଦରକାର ଆଉ ଲକ୍ଷ୍ୟସ୍ଥଳ କଣ ହେବା ଦରକାର? ମୁଁ ଟିକେ ଡିପର କଥା ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ପାଉଲଙ୍କର ଜୀବନ ଗୋଟିଏ ଦୌଡ଼ ଥିଲା, ରନିଂ ରେସ୍ ଥିଲା, ଏ ଦୌଡ଼ ଆରମ୍ଭ ହେଲା କେବେ, ଶେଷ ହେଲା କେବେ? ପାଉଲ କହିଲେ କରିନ୍ଥୀୟରେ, ମୁଁ ଦୌଡ଼ୁଅଛି। ଓକେ। କିନ୍ତୁ ଦ୍ୱିତୀୟ ତୀମଥି 4:7ରେ କଣ କହିଲେ ପଢ।
କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
କଣ କରିଅଛି? କରିନ୍ଥରେ କହିଲେ ମୁଁ ଦୌଡୁଅଛି, ତିମୋଥିକୁ କହିଲେ ମୁଁ ଦୌଡ଼ି ଅଛି। କୋଉ ଟେନ୍ସ ଏଇଟା? Praise the Lord. ମୋର ରନିଂ ଚାଲିଅଛି ବୋଲି କହିଲେ କରିନ୍ଥ ମଣ୍ଡଳୀକୁ। ତିମୋଥିକୁ କହିଲେ, ପୁଅ, ମୋର ଦୌଡ଼ିବା କାମ ସରିଯାଇଛି। ଆଚ୍ଛା, ତାହେଲେ ପାଉଲଙ୍କର ଦୌଡ଼ିବା ଆରମ୍ଭ କେବେ ହେଲା? ଜାଣିଛନ୍ତି କେବେ ଆରମ୍ଭ ହେଲା? ଦମେଶକର ମାର୍ଗରେ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ସେ ଦିନଠାରୁ ଯୀଶୁଙ୍କ ପଛରେ ଚାଲିବା, ଦୌଡ଼ିବା ଷ୍ଟାର୍ଟ। ପ୍ରେରିତ 9 ଅଧ୍ୟାୟ, ସେଇ 9 ଅଧ୍ୟାୟର 3 ପଦରୁ ଯଦି ଆମେ ପଢିବା, ସେଠାରେ ପାଉଲ ଯୀଶୁଙ୍କୁ ସାକ୍ଷାତ କଲେ।
ପରେ ସେ ଯାଉ ଯାଉ
ଯାଉ ଯାଉ, ତା ମାନେ ପାଉଲ ଯାଉଛନ୍ତି ଅଶ୍ୱ ଉପରେ, ଖଚର ଉପରେ ବସିକି ପାଉଲ ଯାଉଛନ୍ତି। ପଢନ୍ତୁ, 9ର 1ରୁ ପଢନ୍ତୁ।
କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଜେରୁସାଲେମକୁ ଆଣି ପାରନ୍ତି, ଏଥିସକାଶେ ଦାମାସ୍କସର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦାମାସ୍କସର
ଦମେଶକର
ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା।
ଶୁଣ, ଯାଉ ଯାଉ, ଏ ପର୍ଯ୍ୟନ୍ତ ଯୀଶୁଙ୍କ ପଛରେ ପାଉଲ ଦୌଡ଼ିବା ଆରମ୍ଭ କରିନାହାନ୍ତି। ଏ ପର୍ଯ୍ୟନ୍ତ ପାଉଲ ଯୀଶୁଙ୍କୁ ଖାଲି କଷ୍ଟ ଦଉଛନ୍ତି। ଦମେଶକର ମାର୍ଗରେ ହଠାତ୍ ଯୀଶୁ ତାଙ୍କୁ ସାକ୍ଷାତ କଲେ। ତଳେ କଚାଡ଼ି ହେଇକି ପଡ଼ିଲେ। ଆଉ ତାପରେ 17, 18 ପଢ, କଣ ଲେଖା ଅଛି?
ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେହି କ୍ଷଣି ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ।
Praise the Lord. Hallelujah. ସେଦିନ ଫାର୍ଷ୍ଟ ଟାଇମ ସାକ୍ଷାତ ହେଲା ଯୀଶୁ। ଯାଉଥିଲେ କଣ ହେଇକି? ଗୁଣ୍ଡା, ଟେରରିଷ୍ଟ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବେ, ବାନ୍ଧିବେ, ମର୍ଡର କରିବେ, ଜେଲରେ ପକାଇବେ। କାହିଁକି? ଏ ଖ୍ରୀଷ୍ଟିଆନ ମାନେ ଭଣ୍ଡ ମାନେ, ଏ ମାନେ ସବୁ ପ୍ରକାରରେ ଭ୍ରାନ୍ତ ଶିକ୍ଷା ଦଉଛନ୍ତି, ଆମ ଯିହୁଦୀ ମତକୁ ମାନୁନାହାନ୍ତି, ଏମାନଙ୍କୁ ମାର, ବାନ୍ଧ, ପଥର ମାର ବୋଲିକି ଗୋଟେ ଗୁଣ୍ଡା ଭାବରେ ବାହାରିଛନ୍ତି। ତା ମାନେ ଯୀଶୁଙ୍କ ସାକ୍ଷାତ ହେଇନାହିଁ। ଯୀଶୁଙ୍କ ପଛରେ ଦୌଡ଼ିବା ସେ ଯାଏ ସାକ୍ଷାତ ହେଇନାହିଁ। ଯୋଉଦିନ ଯୀଶୁଙ୍କୁ ଭେଟିଲେ, ସେଦିନ ଠାରୁ, ଯେଉଁଦିନ ଯୀଶୁଙ୍କୁ ଭେଟିଲେ, ଯୁବାମାନେ ମୋ ଆଡ଼କୁ ଧ୍ୟାନ ଦିଅ, ଆପଣମାନେ ଯୀଶୁଙ୍କୁ ସାକ୍ଷାତ କରିଛନ୍ତି କି? ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ବଢିଆ କଥା। ହେଇପାରେ ଚର୍ଚ୍ଚ ବି ଆପଣମାନେ ଯାଉଛନ୍ତି, ବଢିଆ କଥା। ହେଇପାରେ ଭଲ ଗୀତ ବି ଗାଉଛନ୍ତି, ହେଇପାରେ ବାଇବଲ ବି ଟିକେ ବହୁତ ପଢୁଛନ୍ତି। ଆଜ୍ଞା, ପାଉଲ ବାଇବଲ ପଢୁଥିଲେ ନା ନାଇଁ? ଗମଲିଏଲଙ୍କର ଶିଷ୍ୟ ଥିଲେ, କିନ୍ତୁ ଦୌଡ଼ ଷ୍ଟାର୍ଟ ହେଇନାହିଁ। ଯିହୁଦୀ ଧର୍ମାବଲମ୍ବୀ ଥିଲେ, ଧର୍ମ ନାଁରେ ଅନେକଙ୍କୁ ମାରୁଥିଲେ। ଏମିତି ତ ଜଣକୁ କଲେ ଯେ ତାକୁ ମର୍ଡର କରିଦେଲେ, ଷ୍ଟିଫାନ ଶହୀଦ ହେଇଗଲା।
ଆପଣ ବାଇବଲ ପଢିବା, ଜାଣିବା, ଗୀତ ଗାଇବା, ଏହା ଦ୍ୱାରା ଭାବନ୍ତୁ ନାହିଁ ଯେ ଆପଣ ଖ୍ରୀଷ୍ଟିଆନ ଦୌଡ଼ରେ ଅଛନ୍ତି। ଦୌଡ଼ ଷ୍ଟାର୍ଟ ହେବ କେବେ? ଶୁଣ ଭେଣ୍ଡିଆ ମାନେ, ତୁମର ଦୌଡ଼ିବା ଯେଉଁଦିନ ତୁମେ ଯୀଶୁଙ୍କୁ ଜାଣିବ, ଆସ୍ୱାଦନ କରିବ, ଚାଖିବ, ଭେଟିବ। ହାଲେଲୁୟା। ସାଉଲ କେମିତି ଭେଟିଲା ଜାଣିଛନ୍ତି? ସାଉଲ ଏମିତି ଭେଟିଲା ଯେ ସାଉଲ ସେ ଦିନ ପରେ ଆଉ ଦୁଷ୍ଟ ହେଇକି ରହିଲା ନାହିଁ, ଟେରରିଷ୍ଟ ହେଇକି ରହିଲା ନାହିଁ, ଗୁଣ୍ଡା ହେଇକି ରହିଲା ନାହିଁ, ମାଡ଼ ମାରିବା ଲୋକ ହେଇକି ରହିଲା ନାହିଁ, ଦୁରାଚାରୀ ହେଇକି ରହିଲା ନାହିଁ। ସେଇ ଦିନ ପରେ ତାର ସବୁ ପାପକୁ ସ୍ୱୀକାର କଲା। ଲେଖା ଅଛି, ସବୁ ପାପକୁ ସେଦିନ ସେ ସ୍ୱୀକାର କଲା, ସେ ପାପକୁ ଧୋଇ ପକାଇଲା। ଓହୋ, ଯୀଶୁଙ୍କୁ ସାକ୍ଷାତ କରିବା ଦିନ ସାଉଲ ତାର ସବୁ ପାପକୁ ଧୋଇ ପକାଇଛି। ପଢନ୍ତୁ ସେହି ପ୍ରେରିତ ପୁସ୍ତକ ତାର 22 ଅଧ୍ୟାୟ।
କିନ୍ତୁ ସାଉଲ ଅଧିକତର
ପ୍ରେରିତ ପୁସ୍ତକ 22 ଅଧ୍ୟାୟ ତାହାର 16 ପଦ।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ?
ଶୁଣ, ଦମେଶକ ମାର୍ଗରେ ସାଉଲକୁ ପ୍ରଭୁ ସାକ୍ଷାତ କଲା ପରେ ସାଉଲ ଟିକେ ବିଳମ୍ବ କରୁଥିଲା। କଣ ବିଳମ୍ବ କରୁଥିଲା? ଯୀଶୁ ସିନା ଭେଟିଲେ, ମୁଁ କଣ କରିବି ମୁଁ ଜାଣିପାରୁନାହିଁ, ଅନ୍ଧ ହେଇଯାଇଛି। ସେ ବିଳମ୍ବ କରୁଥିଲା। କଣ?
ଉଠ, ପାଚିରିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
ଉଠ, ତାହାଙ୍କ ନାମରେ ପ୍ରାର୍ଥନା କର, ପାପ ସବୁ ଧୋଇ ପକାଅ। ପ୍ରଭୁଙ୍କ ଲୋକମାନେ, ଆମର ପାପ ଯେଉଁଦିନ ଧୋଇ ହୁଏ, ସେଦିନ ଆମର ଦୌଡ଼ ଷ୍ଟାର୍ଟ ହୁଏ। ପାପ ଲୁଚେଇକି ରଖିଥିବ, ତୁମେ ଦୌଡ଼ରେ ଅଛ କି? ସେ ପାପ ଧୋଇବାକୁ ଲାଗିଲା। କେମିତି ପାପ ଧୁଆଯାଏ? ପ୍ରଥମ ଯୋହନ 1:7-9 ଅନୁସାରେ ପାପ ସବୁ ଧୁଆଯାଏ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଯଦି ଆମେ ପାପ ସ୍ୱୀକାର କରିବା, ଶୁଣ ଯୁବାମାନେ, ଯୁବତୀମାନେ, ତୁମେ ଯଦି ଯୀଶୁଙ୍କ ନିକଟକୁ ଆସିକି ପାପ ସ୍ୱୀକାର କରିବ ନାହିଁ, ପାପ ଧୋଇ ହେବନି। ଯୀଶୁଙ୍କ ରକ୍ତ ପାପ ଧୁଏ ଯେ, କାହାର ପାପ ଧୋଇବ? ଯିଏ ପାପ ସ୍ୱୀକାର କରିବ। ପାପକୁ ଲୁଚେଇ ରଖିଥିବେ, ପାପ ଛାଡ଼ି ନଥିବେ, ନାମ ପିତର ହେଇଥିବ, ନାମ ଯୋହନ, ଯାକୁବ, ଅବ୍ରାହମ ହେଇଥିବ, ନାମ ଫିଲିପ, ମାଥ୍ୟୁ ହେଇଥିବ, ସଲୋମି, ଏସ୍ତର, ରୁତ, ନୟମୀ ହେଇଥିବ, କିନ୍ତୁ ଟୋକା ଧନ୍ଦା କରୁଥିବ, କିନ୍ତୁ ଟୋକି ଧନ୍ଦା କରୁଥିବେ ଟୋକାମାନେ। ନା ଖ୍ରୀଷ୍ଟିଆନ ନା ହେଇଥିବ, ଭିତରେ ଭିତରେ ଲଭ ଆଫେୟାର୍ସ ଚାଲିଥିବ, ତୋ ବିନା ବଞ୍ଚି ପାରିବି ନାହିଁ, ପ୍ରେମ ବାହାନାରେ ଲୁଚି ଲୁଚିକି ବ୍ୟଭିଚାର ଚାଲିଥିବ, ପ୍ରେମ ବାହାନାରେ ମାକୁ, ବାପାକୁ, ଭାଇକୁ, ଭଉଣୀକୁ, ସମସ୍ତଙ୍କୁ ଲୁଚାଇକି ପ୍ରେମ ବାହାନାରେ ବ୍ୟଭିଚାର, ଅଶୁଚିତା, ମୋବାଇଲରେ ତ ଆଉ କୁହନି, ଅଶ୍ଳୀଳ ଅଶ୍ଳୀଳ ଭିଡିଓ ଦେଖିବା, ସିନେମା ଦେଖିବା, ବିଭିନ୍ନ ସୋସିଆଲ ମିଡିଆ ଗୁଡାକରେ, ରିଲ୍ସ ଗୁଡାକରେ ଆସକ୍ତ ହେଇକି ରହିବା।
ଯଦି ତୁମେ ଏଇ ସବୁ ପାପ ଛାଡ଼ି ନାହ, ଯୀଶୁଙ୍କ ସାମ୍ନାରେ ସବୁ ପାପ ସ୍ୱୀକାର କରିନାହ, ତାହେଲେ ତୁମେ ଯୀଶୁଙ୍କ ପଛରେ ଦୌଡ଼ିବା ଷ୍ଟାର୍ଟ କରିନ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କଣ ହେବ? ହେଲେ ଆପଣ କହିବେ, ଆଜ୍ଞା, ଷ୍ଟାର୍ଟ କରିନୁ ତ ଆଉ କାହିଁକି ଥାଉ। ଶୁଣ, ଯୀଶୁ କହିଲେ, ତୁମେ ମୋ ବିନା କିଛି କରି ପାରିବ ଯାଅ। ଭୁଲ ବଶତଃ ଯଦି ବାହା ବି ହେଇଯିବ, ସେ ବିବାହ ସକ୍ସେସ ହେବ ନାହିଁ। ମତେ ଅନେକ ପିଲାମାନେ ଫୋନ କରି କାନ୍ଦନ୍ତି, ଆଜ୍ଞା, ଆପଣଙ୍କର କଥା ଆମେ ଶୁଣିଲୁ ନାହିଁ, ନିଜ ପସନ୍ଦରେ ବାହା ହେଇଗଲୁ, ଏବେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଜଣେ ପାଠ ସାଠ ପଢିଥିବା ଝିଅ ଫୋନ କରି କାନ୍ଦିଲା, ବହୁତ କାନ୍ଦିଲା, ପାଷ୍ଟର, ବହୁତ ଭୁଲ କଲି ମୁଁ ନିଜ ପସନ୍ଦରେ ବାହା ହେଲି, ଏ ପୁଅ ଭଲ ଚାକିରି କରୁଛି, ଭଲ ଦେଖିବାକୁ, କିନ୍ତୁ ଆଜି ଆମେ ଶାନ୍ତିରେ ନାହୁଁ, ସିଏ ଅଲଗା, ମୁଁ ଅଲଗା। ପିଲାମାନେ ହଇରାଣ ହଉଛନ୍ତି। ବାହା ହେଇପାରିବ, କିନ୍ତୁ ବିବାହର ଆନନ୍ଦ ମିଳିବ ନାହିଁ। ଚାକିରି କରିପାରିବ, ପ୍ରଭୁଙ୍କ ବିନା ଚାକିରିରେ ତୁମକୁ ଆଶୀର୍ବାଦ ମିଳିବ ନାହିଁ, କେବେ ତୁମର ଅଭାବ ଦୂର ହେବ। ବିଜନେସ ଚାଲିବ, କିନ୍ତୁ କେବେ ଋଣ ଦୂର ହେବ ନାହିଁ। କାହିଁକି? ଯୀଶୁଙ୍କ ବିନା ପିତର ସାରା ରାତି ମାଛ ପକାଇଲା, ଜାଲ ପକାଇଲା ମାଛ ଧରିବା ପାଇଁ। ପାଇଲା? ପାଇଲା? ତୁମେ ବି ପାଇବ। ଏଣୁ ଯଦି ତୁମର ନୌକା ପୂର୍ଣ୍ଣ ହେଇଯାଅ, ଜାଲ ପୂର୍ଣ୍ଣ ହେଇଯାଅ, ନିଶ୍ଚୟ ପୂର୍ଣ୍ଣ ହେବ ତୁମର ନୌକା, ନିଶ୍ଚୟ ପୂର୍ଣ୍ଣ ହେବ ତୁମର ଜୀବନ, ନିଶ୍ଚୟ ଆଶୀର୍ବାଦ ଭରିଯିବ। ଯେତେବେଳେ ଯୀଶୁ ନୌକାରେ ଠିଆ ହେଇଥିବେ ଆଉ ତୁମେ ଜାଲ ପକାଇବ, ଏତେ ମାଛ ଧରିବ ଯେ ଜାଲ ଛିଣ୍ଡିବାକୁ ଲାଗିବ, ନୌକା ଭର୍ତ୍ତି ହେବାକୁ ଲାଗିବ। Praise the Lord. Hallelujah. ଯୁବାମାନେ, ହେଇପାରେ କାହାରି କାହାରିକୁ ମୋ କଥା ବିଲକୁଲ ଭଲ ଲାଗି ନପାରେ। ଜୀବନକୁ ଯଦି ପାପରୁ ପୃଥକ ତୁମେ କରିନାହ, ପାପ ପ୍ରତି ଅନୁତାପ କରିନାହ, ତୁମେ ଟୁୱାର୍ଡସ ଦ ଗୋଲ ର ଯୋଉ ଜର୍ଣ୍ଣି ଅଛି, ରନିଂ ରେସ୍ ଅଛି, ସେ ରେସ୍ ତୁମର ଷ୍ଟାର୍ଟ ହେଇନାହିଁ। ପାଉଲ କହିଲେ, ମୁଁ ଦୌଡ଼ୁଅଛି। କେବେ ଷ୍ଟାର୍ଟ ହେଲା? ଦମେଶକର ମାର୍ଗରେ ଷ୍ଟାର୍ଟ ହେଲା। ଯୀଶୁକୁ ଭେଟିଲା ପରେ ଷ୍ଟାର୍ଟ ହେଲା। ଭେଟିଛ କି? ମୁଁ 1995 ପୂର୍ବରୁ ପାପରେ ଥିଲି। ଅବଶ୍ୟ ଛୋଟ ବୟସରେ ମଦ ପିଇବା, ଚୋରି କରିବା, ବ୍ୟଭିଚାର କରିବା, ହତ୍ୟା କରିବା, ଏସବୁ କିଛି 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 ନଥିଲା, କିଛି ଜାଣି ବି ନଥିଲି। ଖାଲି ଗୋଟିଏ ପାପ ମୋ ଜୀବନରେ ଥିଲା, ମତେ ଫିଲ୍ମର ନିଶା ଥିଲା, ଚଳଚ୍ଚିତ୍ରର ନିଶା ଥିଲା। ଯେଉଁଦିନ ଯୀଶୁକୁ ଭେଟିଲି, ଏମିତି ଗୋଟିଏ ସଭା, ଏ ପ୍ରକାର ଗୋଟିଏ ସମାବେଶରେ ପ୍ରଭୁଙ୍କ ଶକ୍ତିର କାମ ମୋ ଜୀବନରେ ପ୍ରଭାବ ପକାଇଲା। ମୁଁ ଅନୁତାପ କଲି, ଯାହା ଛୋଟ ଛୋଟ ପାପ ଥିଲା ଜୀବନରେ, ଆଜି ହୁଏତ ତାହା ଛୋଟ ଲାଗୁଛି, ସେ ସମୟରେ ବଡ ଲାଗୁଥିଲା, ସବୁ ସ୍ୱୀକାର କଲି। ସେ ଦିନ ଠାରୁ ଆଜି ଯାଏ ପଛକୁ ଅନାଇ ନାହିଁ। No turning back, no turning back. ବିଲକୁଲ ପଛକୁ ଅନାଇ ନାହିଁ। 1995 ଜାନୁଆରୀ 1ରୁ ମୋର ପରିବର୍ତ୍ତନ ଆରମ୍ଭ ହେଲା। ଏବେ 19 ଶତାବ୍ଦୀ ସରିଗଲା, ବିଂଶ 2000 କେତେ ଚାଲିଛି ଏବେ? 24। ଏ ଜାନୁଆରୀ 1 ଆସିଲେ ମତେ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ପଛରେ ଦୌଡ଼ି ଦୌଡ଼ି 30 ବର୍ଷ ହେଇଯିବ ଜାନୁଆରୀ 1। ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ 15 ବର୍ଷ ବୟସରୁ ଦୌଡ଼ିବା ଷ୍ଟାର୍ଟ କଲି। ଦୁନିଆରେ ନଷ୍ଟ ହେଇଯିବା ପୂର୍ବରୁ ପ୍ରଭୁ ମତେ ଧରିଦେଲେ, ଧରିଦେଲେ ପ୍ରଭୁ। ତାଙ୍କ ପଛରେ ଚାଲିବାକୁ ଆରମ୍ଭ କଲି। ପିଲାମାନେ, ମୁଁ ଯାହା ଯାହା ଭାବୁଥିଲି ମହାନ ହେବି, ମହାନ ହେବି, ମତେ ପ୍ରଭୁ ତାଠୁ ବେଶୀ ଆନନ୍ଦ ଦେଲେ। କାହିଁକି ବଲିଉଡରେ କାମ କରିଥିବା ମ୍ୟୁଜିସିଆନ୍ସ ମାନେ ବେଳେ ବେଳେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି କେହି କେହି। ବେଳେ ବେଳେ ଆମେ ଗୋଟିଏ ବେଦୀରେ ଠିଆ ହେଇ ସେବା କରୁ, ସେମାନେ ୱର୍ସିପ କରନ୍ତି। ଜଣେ ବଲିଉଡରେ ଲତା ମଙ୍ଗେଶକର, ମୁକେଶ, ବଡ଼ ବଡ଼ ଷ୍ଟାର ମାନଙ୍କର ଗୀତକୁ ବଜେଇଲା ବାଲା ଜଣେ ବିଜୟ କୋଠାୱାଲେ, ଭଲ ତବଲିଷ୍ଟ। ଗୋଟେ ଜାଗାରେ ଆମେ ଥିଲୁ, ସେ କହିଲେ, "जीतू भाई, बॉलीवुड में वो आनंद नहीं जो आनंद प्रभु की सेवा में है।" मैंने पूछा, ऐसा क्यों बोल रहे हैं? बोला, मुझे मालूम है ना, वो खाली दिखता है स्क्रीन में बहुत अच्छा मूवी है। କୁକୁର ପରି ସେମାନଙ୍କର ଜୀବନ, କୁକୁର ପରି। କୁକୁର ନିଜର ସ୍ତ୍ରୀ ଅଛି କି ଆଜ୍ଞା? ହଁ, ଅଛି। ଯାହାକୁ ଦେଖିଲେ ତାକୁ ଲାଇନ ମାରିଲେ, ଯାହାକୁ ଦେଖିଲେ ତା ପଛରେ ଗଲେ, କାହା ସହିତ ବି ବ୍ୟଭିଚାର କଲେ। ରାତ୍ରିରେ ପାର୍ଟି ଚାଲିବ, ମଦ ପିଇ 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 କିଏ କଣ କରୁଛି କିଛି ଠିକଣା ନାହିଁ। ଏଇଟା ହଉଛି ବଲିଉଡ ହଲିଉଡର ପଛର ଜୀବନ। ବାହାରେ ବହୁତ ଭଲ ଦେଖାଯାଉଛି ନା ସିନେମା? ମଦୁଆ ହେଇ ଜୀବନ ବର୍ବାଦ କରିକି ସଢୁଛି ସେମାନଙ୍କର ଜୀବନ। ଆଉ ଲେଖା ଅଛି ବାଇବଲରେ, ପ୍ରକାଶିତ 22:15। କାହା ପାଖରେ ହିନ୍ଦୀ ବାଇବଲ ଅଛି? କାହା ପାଖରେ ହିନ୍ଦୀ ବାଇବଲ ଅଛି? ମୋବାଇଲରେ ବି ଚଳିବ। ଜଲ୍ଦି ଜଲ୍ଦି, ସମୟ ନାହିଁ।
पर कुत्ते, टूनहे, व्यभिचारी, हत्यारे, मूर्ति पूजक, हर एक झूठ का चाहने वाला और गढ़ने वाला बाहर रहेगा।
बस, हर एक झूठ का चाहने वाला, झूठ का गढ़ने वाला स्वर्ग के बाहर हो। सुनो, झूठ का चाहने वाला, जितना भी आपको हिंदी दिक्कत नहीं है ना? बिल्कुल दिक्कत है? समझ में आ रही है? ऐसा कोई है जिसको हिंदी समझ नहीं आता? सबको आता, ठीक है, वेरी गुड। हर एक झूठ का चाहने वाला, जितना भी मूवी बनता है, वो मूवी के पहले एक मैसेज आता है, ये कहानी है जो सत्य घटना पर आधारित नहीं है। तो अगर सत्य घटना पर आधारित नहीं है तो फिर क्या है? हाँ, झूठ है। तो हर एक झूठ का चाहने वाला कहां जाएगा? नरक। हर एक झूठ का चाहने वाला, यानी जितना मूवी देखने वाले हैं, कहां जाएंगे? जोर से। अच्छा, तो झूठ का गढ़ने वाला कौन है जी? Film director, producer, hero, actress, जो झूठ को गढ़ रहे हैं। ये देखने वाला भी नरक जाएगा, ये फिल्म निर्माता भी नरक जाएगा। और आप लोग मसीही होकर उनके पीछे जा रहे हैं। अरे, बाइबल में भी सुपरस्टार लोग हैं जी, मसीह दुनिया में भी सुपरस्टार लोग हैं। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଷ୍ଟାର ବନେଇଛନ୍ତି। ଆମ ପ୍ରଭୁ ଯୀଶୁ ହେଲେ ବ୍ରାଇଟ ମର୍ଣ୍ଣିଂ ଷ୍ଟାର, ଉଜ୍ଜଳ ପ୍ରଭାତୀ ତାରା। ଆଉ ତାଙ୍କ ସେବକ ମାନେ ହଉଛନ୍ତି ଗୋଟେ ଗୋଟେ ଷ୍ଟାର। ଦାନିଏଲ 12:3 ପଢ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ପ୍ରକାଶିତ 1:20।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି।
ଦେଖିଲ,
ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ।
ସପ୍ତ ନକ୍ଷତ୍ର ଆମ୍ଭର ଦକ୍ଷିଣ ହସ୍ତରେ ଯାହା ଦେଖିଲ, ତାହା ମଣ୍ଡଳୀର ପାଳକମାନେ। ଏଠାରେ ଯୋଉ ପାଳକମାନେ ଅଛନ୍ତି, ଏମାନେ ପ୍ରଭୁଙ୍କର ଷ୍ଟାର ମାନେ। ଆପଣ ଜାଣିଛନ୍ତି, ଦୁନିଆର ଷ୍ଟାର ମାନେ ମଦ ପିଅନ୍ତି, ଦୁନିଆର ଫିଲ୍ମ ଷ୍ଟାର ମାନେ ବ୍ୟଭିଚାର କରନ୍ତି, ପାପ କରନ୍ତି, ଦୁନିଆକୁ ବିଗାଡ଼ି ଦିଅନ୍ତି। ଯଦି ମୃତ୍ୟୁ ହେଇଯାଏ, ନରକ ଛଡା ରାସ୍ତା ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଷ୍ଟାର ହୁଅନ୍ତି, ପ୍ରଭୁଙ୍କ ସେବା କରନ୍ତି, ଏମାନେ ଯେଉଁ ଜାଗାରେ ବି ଠିଆ ହେବେ, ଲୋକମାନଙ୍କୁ ନରକରୁ ବାହାର କରି ସ୍ୱର୍ଗ ଆଡ଼କୁ ନେଇକି ଯିବେ। ଏମାନଙ୍କ ସେବା, ଏମାନଙ୍କ ଉପାସନାରେ ହଜାର ହଜାର ଲୋକ ନରକରୁ ରକ୍ଷା ପାଇ ସ୍ୱର୍ଗରେ ଗୋଟିଏ ଦିନ, ଦୁଇ ଦିନ ନାହିଁ, 100 ବର୍ଷ ନାହିଁ, 1000 ବର୍ଷ ନାହିଁ, କୋଟି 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 ଅଗଣିତ ବର୍ଷ ସ୍ୱର୍ଗରେ ଆନନ୍ଦ କରିବ, ସ୍ୱର୍ଗରେ ସୁଖରେ ରହିବ, ସ୍ୱର୍ଗରେ ଶାନ୍ତିରେ ରହିବ, ସ୍ୱର୍ଗରେ ଭୋଗ କରିବ, ସ୍ୱର୍ଗରେ ସବୁ ସୁଖ ପାଇବ, ଯାହା ଦୁନିଆର ସୁଖ ଠାରୁ ହଜାର ହଜାର ଗୁଣ ଅଧିକ। ତାହେଲେ ଭାବି ଦେଖ, କୋଉ ଷ୍ଟାର ବେଶୀ ମୂଲ୍ୟବାନ ଅଟେ? ପ୍ରଭୁଙ୍କ ଷ୍ଟାର। ମୁଁ କହିବା ପାଇଁ ଚାହେଁ, ଯାହାର ମସ୍ତିଷ୍କକୁ ପ୍ରଭୁ ଖୋଲିବାକୁ ସାହାଯ୍ୟ କରିବେ ଯେ ସେମାନେ ହିଁ ବୁଝିପାରିବେ ଏ ଜଗତର ସବୁ ପାପ ବେକାର ଅଟେ। ହେଇପାରେ ବହୁତ ମଜା ଦଉଥିବ, ସେ ଯାଏ ତୁମେ ପାପ ଛାଡ଼ିବ ନାହିଁ। ଯୁବାମାନେ, ଗୁପ୍ତରେ ଯଦି ପାପରେ ଅଛ, ମନେ ରଖ, ତୁମର ଦୌଡ଼ ଷ୍ଟାର୍ଟ ହେଇନାହିଁ। ଖ୍ରୀଷ୍ଟିଆନ ହେଇପାର ତୁମେ, ତୁମେ ଲାଇଫରେ କିଛି କରିପାରିବ ନାହିଁ। ଏଇଟା ଆମର ଚିନ୍ତା। ଆମ ଯୁବା ଯୁବତୀ ମାନେ ଜଣେ ଜଣେ ପାଉଲ ପରି ବାହାରନ୍ତୁ, ଜଣେ ଜଣେ ଜୋସେଫ ଦାନିଏଲ ପରି ବାହାରନ୍ତୁ, ଜଣେ ଜଣେ ମହାନ ପ୍ରଭୁଙ୍କର ଷ୍ଟାର ହେଇକି ବାହାରନ୍ତୁ। କେତେବେଳେ ହେବ? ଦୌଡ଼ ଆରମ୍ଭ ତ କର। ଦୌଡ଼ର ଆରମ୍ଭ ହୁଏ ଯୀଶୁଙ୍କୁ ସାକ୍ଷାତ କରିବାରେ। ଯେଉଁମାନେ ଲେଖୁଛନ୍ତି ଲେଖନ୍ତୁ, ଖ୍ରୀଷ୍ଟିଆନ ଜୀବନର ଦୌଡ଼ ଆରମ୍ଭ ହୁଏ ପରିତ୍ରାଣ ପାଇବା ଦ୍ୱାରା। ଖ୍ରୀଷ୍ଟିଆନ ଜୀବନର ଦୌଡ଼ ଆରମ୍ଭ ହୁଏ ପରିତ୍ରାଣ ପାଇବା ଦ୍ୱାରା। ପାଉଲ ସେଦିନ ପରିତ୍ରାଣ ପାଇଲେ, ଆଉ ପାପକୁ ଛାଡ଼ିଲେ, ଡୁବନ ନେଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଦୌଡ଼ ଷ୍ଟାର୍ଟ ହେଲା। Praise the Lord. Hallelujah. ଯୁବାମାନେ, କେତେ ଜଣ ମନ ପରିବର୍ତ୍ତନ କରିଛ? କେତେ ଜଣ ମନ ପରିବର୍ତ୍ତନ କରି ପାପ ଛାଡ଼ିଛ, ଡୁବନ ନେଇଛ? ତୁମର ଦୌଡ଼ ଷ୍ଟାର୍ଟ ହେଇଯାଇଛି। ପାପ ଛାଡ଼ିଥିବାକୁ ପଡ଼ିବ। ଆଚ୍ଛା, ହେଲେ ଏ ଦୌଡ଼ ଷ୍ଟାର୍ଟ ହେଇଛି, ଦୌଡ଼ ସରିବ କେବେ? କଣ ଲାଗୁଛି ପିଲାମାନେ, ଦୌଡ଼ କେବେ ସରିବ? କହିଲେ କୋ ମାନେ ସୌରା ବି ବୁଝୁନାହାନ୍ତି। ମୁଁ ଜଣେ ତ ସୌରା ଜାଣୁଛି ଏଠି। Praise the Lord. ଭାବି ଦେଖ, ଦୌଡ଼ କେବେ ସରିବ? ଜୋରେ। ଯୋଉଦିନ ପ୍ରଭୁଙ୍କର ଆଗମନ। ଠିକ କଥା। ହେଲେ ଯଦି ପ୍ରଭୁଙ୍କ ଆଗମନ ଦିନ ଦୌଡ଼ ସରିବ, ତାହେଲେ ଆମେ ମରିଲା ପରେ ବି ଦୌଡୁଥିବା କି ଆଗମନ ନ ହେଇଥିଲେ? ଦୌଡ଼ କେବେ ସରିବ? ଦ୍ୱିତୀୟ ତୀମଥି 4:7 ପଢ।
ଯିଏ ବି ପଢ, ହଁ, ପଢ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି।
ଦୌଡ଼ି ଅଛି।
ମୁଁ ବିଶ୍ୱାସ ରକ୍ଷା
ଦୌଡ଼ି ଅଛି ବୋଲି କୁହ, ହଁ।
ଦୌଡ଼ିଅଛି।
ବାସ୍, ପାଉଲ ଦୌଡ଼ିବା ସାରିଲେ ନା ନାଇଁ ଏ ଅଧ୍ୟାୟରେ? ପାଉଲ କହିଲେ, ମୁଁ ଦୌଡ଼ି ସାରିଅଛି। ବଞ୍ଚି ଥାଉ ଥାଉ ପାଉଲଙ୍କର ଦୌଡ଼ ସମାପ୍ତ ହେଇଗଲା। କଣ ସେଇଟା? ଆପଣମାନଙ୍କୁ ସେଇଟା ହୁଏତ କଥା ପଡ଼ି ନପାରେ। ଯଦି ଜଣେ ଲୋକ ସିଦ୍ଧ ହେଇଯିବ, ସେ ଦୌଡ଼ ତାର ସାରିଦେଲା। ସିଦ୍ଧତାକୁ ହାସଲ କରିବା, ଯାହା ଆମର ପ୍ରସଙ୍ଗରେ ଲେଖା ଅଛି ଫିଲିପ୍ପୀୟ 3 ଅଧ୍ୟାୟର 12, 13, 14 ପଢ। ପାଉଲ ଦୌଡ଼ୁଅଛି ବୋଲି କହିଲେ, ମୁଁ ତାହା ପାଇବା ପାଇଁ ଦୌଡ଼ୁଅଛି ବୋଲି କହିଲେ। କଣ ପାଇବା ପାଇଁ ଦୌଡ଼ୁଅଛନ୍ତି ସେ? ତାଙ୍କର ଲକ୍ଷ୍ୟ କଣ ସେଠାରେ ସେ କହିଲେ?
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ।
କିଛି ଶୁଭାଯାଉନି, ଶୁଭିଲା ପରି ପଢ।
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି।
ହାଲେଲୁୟା। କଣ ଏହାଙ୍କର ଲକ୍ଷ୍ୟ? ଏ ଲକ୍ଷ୍ୟ କଣ ଅଟେ? ସେ କହିଲେ, 12 ପଦ ମୁଁ ପଢୁଛି, ଶୁଣନ୍ତୁ। ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ। ସିଦ୍ଧି ଲାଭ କରିଅଛି ତାହା ନୁହେଁ, ମୁଁ ଦୌଡ଼ୁଅଛି ସିଦ୍ଧି ଲାଭ କରିବା। ତା ମାନେ ପରିତ୍ରାଣରେ ଆରମ୍ଭ ହୋଇକି କେଉଁଠାରେ ଦୌଡ଼ ସମାପ୍ତ ହେବ? ସିଦ୍ଧି ଲାଭ କରିବାରେ, ସିଦ୍ଧ ହେବାରେ। ଚାରି ପ୍ରକାର ସିଦ୍ଧତା। ଏକ ହେଲା ପବିତ୍ରତାର ସିଦ୍ଧତା, ଦ୍ୱିତୀୟ କରିନ୍ଥୀୟ 7:1।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ପବିତ୍ରତାରେ ସିଦ୍ଧ ହୁଅ। ଦ୍ୱିତୀୟ, ପ୍ରେମରେ ସିଦ୍ଧ, ପ୍ରଥମ ଯୋହନ 4:18।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ବା ସିଦ୍ଧ ପ୍ରେମ, ପ୍ରେମରେ ସିଦ୍ଧ ହେବାକୁ ପଡ଼ିବ। ତୃତୀୟ ସିଦ୍ଧତା ହେଉଛି ବିଶ୍ୱାସର ସିଦ୍ଧତା, ଏବ୍ରୀ 12:1।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି।
ବିଶ୍ୱାସର ସିଦ୍ଧିଦାତା, ତା ମାନେ ସେ ବିଶ୍ୱାସରେ ସିଦ୍ଧତା ଦେବେ। We have to be perfect in faith. ଚତୁର୍ଥ ସିଦ୍ଧତା ହେଲା ଈଶ୍ୱରଙ୍କ ଇଚ୍ଛା ସାଧନରେ ସିଦ୍ଧ ହେବା, ରୋମୀୟ 12:2।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ।
ଈଶ୍ୱରଙ୍କ ସିଦ୍ଧ ଇଚ୍ଛା, ତା ମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାରେ ଆପଣଙ୍କୁ କଣ ହେବାକୁ ପଡ଼ିବ? ସିଦ୍ଧ ହେବାକୁ ପଡ଼ିବ। ଚାରି ପ୍ରକାର ସିଦ୍ଧତା, ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ପ୍ରଥମ ସିଦ୍ଧତା କଣ ଅଟେ? ଦ୍ୱିତୀୟ, ତୃତୀୟ, ଚତୁର୍ଥ,
ଇଚ୍ଛା।
ଆଚ୍ଛା, ଶୁଣ, ଯଦି ମନ ପରିବର୍ତ୍ତନ କରିବା ଦିନ ଆମର ଦୌଡ଼ ଷ୍ଟାର୍ଟ ହେଲା, ମନ ପରିବର୍ତ୍ତନରେ ସିଦ୍ଧ ହେବା ଦିନ ଦୌଡ଼ ସମାପ୍ତ। ଠିକ ଅଛି ନାଇଁ? ଠିକ ନାହିଁ, ବୁଝା ପଡ଼ିବ। ଆପଣଙ୍କୁ ସିଦ୍ଧତା କଣ ଜାଣିବାକୁ ପଡ଼ିବ। ଶୁଣ ସମସ୍ତେ, ସିଦ୍ଧତା କଣ? What do you mean by perfection? What is the definition of perfection? ସିଦ୍ଧତାର ସଂଜ୍ଞା କଣ? ସିଦ୍ଧତା ବୋଲି କହିଲେ କଣ ଜାଣିବା ଦରକାର। ବାଇବଲରୁ ହିଁ ଜାଣିବା। ସିଦ୍ଧତାର ଅର୍ଥ ଲେଖା ଅଛି ଯାକୁବ 3:2। ପଢ।
ଯେଣୁ ଯେ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ।
ଯେ ଝୁଣ୍ଟି ନ ପଡ଼େ। ଯୋଉମାନେ ଲେଖୁଛନ୍ତି ଲେଖ, ସିଦ୍ଧତାର ଅର୍ଥ ଝୁଣ୍ଟି ନ ପଡ଼ିବା। Okay, the definition of perfection is unstable, not stumbling. ସିଦ୍ଧତାର ଅର୍ଥ ହେଉଛି ଝୁଣ୍ଟି ନ ପଡ଼ିବା। ଓକେ, not ଷ୍ଟମ୍ବଲିଂ। ଇଂଲିଶରେ ଯୋଉମାନେ ଲେଖୁଛନ୍ତି ଧ୍ୟାନ ଦିଅନ୍ତୁ। ଲେଖିବା ତ ଭଲ କଥା, କିନ୍ତୁ ବୁଝିବା ବଡ଼ ଜରୁରୀ। ଆଚ୍ଛା, ଝୁଣ୍ଟି ନ ପଡ଼ିବା ଲୋକ ହଉଛି ସିଦ୍ଧ ଲୋକ। ଶୁଣ, ଯେକୌଣସି ବିଷୟରେ ଯେକୌଣସି କାମ କଲା ବେଳେ ଟିକିଏ ବି ନ ଝୁଣ୍ଟିବାର ଅଛି, ତାହେଲେ ସେ ସିଦ୍ଧ। ଉଦାହରଣ ସ୍ୱରୂପ ଜଣେ ରାନ୍ଧିବାରେ ଟିକିଏ ବି ନ ଝୁଣ୍ଟିବାର ଅଛି। ରାନ୍ଧୁ ରାନ୍ଧୁ କେହି କେହି ଟିକେ ଟିକେ ଭୁଲ କରିଦିଅନ୍ତି, ତା ମାନେ ରୋଷେଇ କାମରେ ଝୁଣ୍ଟି ପଡ଼ିଲେ। ଆପଣମାନେ କିଛି କିଛି ହୋଟେଲରୁ ଖାଇଥିବେ, ଯେବେ ଯାଇକି ଖାଇବେ ସେ ଗୋଟିଏ ସ୍ୱାଦ, କେବେ ସ୍ୱାଦ ଖରାପ ହେବ ନାହିଁ। ସେମିତି ଅଛି ନା ନାହିଁ? କିଛି କିଛି ହୋଟେଲ ଅଛି ନା ନାହିଁ? ହଁ? ଆମ ଘରର ମା ମାଉସୀ ମାନେ ରାନ୍ଧିଲେ ଗୋଟେ ଦିନ ଲୁଣ ବେଶୀ, ଆଉ ଗୋଟେ ଦିନ ଲୁଣ କମ, ଆଉ ଗୋଟେ ଦିନ ମରିଚ ବେଶୀ, ଆଉ ଗୋଟେ ଦିନ ହଳଦୀ ବେଶୀ, ଆଉ ଗୋଟେ ଦିନ ପୋଡ଼ି ଯାଇଥିବ। ରାନ୍ଧି ରାନ୍ଧିକି ପୋଡ଼ି ହେଇଗଲେ ସିନା, ରାନ୍ଧିବାରେ ସିଦ୍ଧ ହେଇନାହାନ୍ତି। ଅଛନ୍ତି ନା ନାହିଁ? କେହି କେହି ରାନ୍ଧିବାରେ ସିଦ୍ଧ, ଟିକେ ବି ଭୁଲ ହେବ ନାହିଁ। ମାନେ ଯୋଉମାନେ ଗୀତ ଗାଉଛନ୍ତି, ଗୀତ ଗାଇବାରେ ସିଦ୍ଧ କିଏ ଜାଣିଛନ୍ତି? ଗାୟନ ଶୈଳୀରେ ଟିକେ ବି ଭୁଲ ନ ହେବାର ଅଛି। ବାଜା ବଜାଇବାରେ ସିଦ୍ଧ କିଏ? ବାଜା ସମସ୍ତେ ବଜାନ୍ତି, ଟିକେ ବି ଭୁଲ ହେବାକୁ ନାହିଁ। ସେମାନେ ସିଦ୍ଧ ହସ୍ତ। ଡ୍ରାଇଭିଂରେ ମଧ୍ୟ ସିଦ୍ଧ ହେବାକୁ ପଡ଼ିବ, ଟିକେ ବି ଭୁଲ ହେବାକୁ ନାହିଁ। ପ୍ରଚାରରେ ମଧ୍ୟ ସିଦ୍ଧ ପ୍ରଚାରକ ହେବାକୁ ପଡ଼ିବ, ଟିକେ ବି ଝୁଣ୍ଟିବାକୁ ନାହିଁ। ଏଣୁ ସିଦ୍ଧତାର ଅର୍ଥ ହେଉଛି ନ ଝୁଣ୍ଟିବା, ମିଷ୍ଟେକ୍ ନ କରିବା। ଆଚ୍ଛା, ତାହେଲେ ପବିତ୍ରତାରେ ସିଦ୍ଧ ହେବାର ଅର୍ଥ କଣ? ଜୀବନରେ ଯେତେ ପାପର ପରୀକ୍ଷା ଆସୁନା କାହିଁକି, ପାପ ଆଖ ପାଖରେ ଥିଲେ ମଧ୍ୟ ନ ଝୁଣ୍ଟିକି ପବିତ୍ରତାରେ ସ୍ଥିର ହେଇକି ଚାଲିବା। ହେଇପାରେ ଗୋଟେ ଟୋକାକୁ ଆମେ କେତେବେଳେ କହିବା ପବିତ୍ରତାରେ ସିଦ୍ଧ ହେଇଗଲା ବୋଲି। ତାକୁ ଯେତେ ଟୋକି ମାନେ ଲାଇନ ମାରିଲେ ମଧ୍ୟ, ଯେତେ ଟୋକି ମାନେ ତାକୁ ପ୍ରପୋଜ କଲେ ମଧ୍ୟ, ଯେତେ ପ୍ରକାର ଅଶ୍ଳୀଳତା ତା ସାମ୍ନାରେ ଆସିଲେ ମଧ୍ୟ, ସେ ପିଲା ନିଜର ପବିତ୍ରତାରେ ସ୍ଥିର ହେଇକି ଅଛି।
ଜମା ଝୁଣ୍ଟୁ ନାହିଁ, ଜମା ପଡୁନାହିଁ, ଜମା ଦୁର୍ବଳ ହେଉନାହିଁ, ତା ମାନେ ସେ ପବିତ୍ରତାରେ କଣ ହେଲାଣି? ସେ ସିଦ୍ଧ। ଆମ ଭେଣ୍ଡିଆ ମାନେ କେମିତି? ବେଳେ ବେଳେ ଟିକେ ଏମିତି ମିଟିଂ ହେଇଗଲେ ଟିକେ ପାପ ଛାଡ଼ିଦେବେ, ଯୀଶୁ ବାପା କ୍ଷମା କର, ସରି ସରି ସରି, ଭୁଲ ହେଇଗଲା, ଆଉ କରିବିନି। 2 ଦିନ ପରେ ପୁଣି ଝୁଣ୍ଟିଗଲେ। ମୋବାଇଲ ଦେଖିଲେ ଏମାନଙ୍କର ରିଙ୍ଗଟୋନ ଚେଞ୍ଜ ହେଇଯାଉଛି। ମୋବାଇଲ ଧରୁ ଧରୁ ହାତ ପଳଉଛି ଫେସବୁକକୁ, ଇନଷ୍ଟାଗ୍ରାମକୁ, ଆଉ ନହେଲେ ହ୍ୱାଟ୍ସଆପକୁ, ଆଉ ନହେଲେ ୟୁଟ୍ୟୁବକୁ, ଆଉ କୁଆଡେ କୁଆଡେ ଯାଇକରି ସେ ଅଭଦ୍ର ପାପିନୀ ସ୍ତ୍ରୀ ମାନଙ୍କୁ, ସେ ପାପାଧମ ପୁରୁଷ ମାନଙ୍କୁ, ଯୋଉମାନଙ୍କର ଲଜ୍ଜା ସରମ ନାହିଁ, ବସ୍ତ୍ର ପିନ୍ଧିବାର ଠିକଣା ନାହିଁ, ତାଙ୍କୁ ଦେଖିକରି ବେଚା ପରି ରାତି ସାରା ଶୋଉନାହାନ୍ତି। ପୁଣି ଗୋଟେ ଏମିତି ଯୁବକ ଶିବିର ହେବ, ଆସିକି କାନ୍ଦି ପକେଇବେ, ଫେରି ମୁଁ ଆସିଛି ଅନୁତାପ। କାନ୍ଦିଲେ, ପୁଣି ଫେରିଲେ, ଆଉ ପାପ କରିବି ନାହିଁ ପ୍ରଭୁ, ସରି ସରି, ଭୁଲ ହେଇଗଲା। ପୁଣି 2 ଦିନ ପରେ ପୁଣି ଗୋଟେ ଟୋକା ହଉ, ଗୋଟେ ଟୋକି ହଉ, ତମକୁ ବହୁତ ମନେ ପଡୁଛି ବୋଲି ମେସେଜ ଆସିଗଲେ, ପୁଣି ପାଦ ଖସିଗଲା। ମୋର ଯୌବନ କାଳରେ ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ମୋର ପାଦ ଖସିବାକୁ ପ୍ରଭୁ ଦେଲେ ନାହିଁ। ଈଶ୍ୱରଙ୍କ ବେଦୀରେ ଠିଆ ହେଇ ଆପଣମାନେ ମଧ୍ୟ ସେମିତି ଦୌଡ଼ିବାକୁ ପଡ଼ିବ। Praise the Lord. Hallelujah. ଲକ୍ଷ୍ୟ କଣ? ପବିତ୍ରତାରେ ସିଦ୍ଧ, ବିଶ୍ୱାସରେ ସିଦ୍ଧ। ବିଶ୍ୱାସରେ ସିଦ୍ଧ କଣ? ଆପଣ ଟିକେ ହେଲେ ସନ୍ଦେହ କରିବେ ନାହିଁ। ଗୋଲିଆତକୁ ମାରିବି ତ ମାରିକି ଖତମ କରିବି, ଏମିତି ବିଶ୍ୱାସ କାହାର ଥିଲା? ଓ ଦାଉଦ ଯଦି ମତେ ଭେଟିବ ନା, ତାକୁ ଛାଡ଼ିବିନି, ପୁରା ଆଲିଙ୍ଗନ କରି ପକେଇବି। ଭେଣ୍ଡିଆ ବହୁତ ବଢିଆ ଭେଣ୍ଡିଆ। ଟୋକାର ବୟସ ମାତ୍ର 17ରୁ 19 ଭିତରେ ଥିଲା। କଣ ବୀଣା ବଜାଉଛି ଆଜ୍ଞା, କଣ ପ୍ରାର୍ଥନା କରୁଛି, କି ଚମତ୍କାର ଗୀତ ଗାଉଛି, କି ସୁନ୍ଦର ପିଲା। ତା ସହିତ ବିଶ୍ୱାସରେ ସିଦ୍ଧ ସିଏ, କେହି ତାର ବିଶ୍ୱାସକୁ ହଲେଇ ପାରିବେ ନାହିଁ, ଟଳମଳ ହେବ ନାହିଁ। ଯେତେବେଳେ ଭାଲୁକୁ ଦେଖିଲା, ଆଚ୍ଛା, ମୋ ବାପାର ମେଣ୍ଢାକୁ ତୋ ବାପାର ମେଣ୍ଢା ବୋଲି ଭାବୁଛୁ, ଗୋଡେଇକି ଖାଇଦେବୁ, ଏତେ ସହଜ? ସଦା ପ୍ରଭୁ ଯେ ଯାଏ ଅଛନ୍ତି, ମୋ ବାପାର ମେଣ୍ଢାକୁ ତୁ ଖାଇପାରିବୁ ନାହିଁ। ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ, ମୁଁ ମେଣ୍ଢାକୁ ବଞ୍ଚାଇବି ବୋଲି ଦୌଡ଼ିଲା ଆଜ୍ଞା। କାହା ପଛରେ ଦୌଡ଼ିଲା? ଭାଲୁ ପଛରେ। ଏ ଭାଲୁ ଦୌଡ଼ିଲା। ସେ ଭାଲୁ ବି ଦେଖିଲା, ଇଏ କିଏ ରେ ବା, ଗୋଟେ ଭେଣ୍ଡିଆ ଟୋକା, ଚିକଣ ମୁହଁ ହେଇକି ଆସୁଛି, ସୁନ୍ଦର ପିଲାଟା। ସଦା ପ୍ରଭୁଙ୍କ ନାମରେ ତାକୁ ଚିରିଦେଲା, ଦୁଇ ଖଣ୍ଡ ହେଇ ପଡିଛି ଭାଲୁ। ଦାଉଦ କହିଲା, ଏ ବାଇସେପ୍ସ ଦେଖିଲେ ତ ଏତେ ବଳ ନାହିଁ, ଏ ଚେଷ୍ଟ ଦେଖିଲେ ତ ଏତେ ବଳ ନାହିଁ, ଏ ଭାଲୁ ତ ମୋଠୁ 4 ଗୁଣ ବଡ ଅଛି, କେମିତି ଚଳିବି ୟାକୁ? ଓହୋ, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଆଚ୍ଛା, ଓ ପ୍ରେଜ the Lord, praise the Lord, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହେଲେ ମୋ ବାପା କାହିଁକି ମତେ ମେଣ୍ଢା ଚରା ବୋଲି କହୁଛି ବୁଢା? ମୋ ଭାଇନା ମାନଙ୍କୁ ପୋଲିସ ଚାକିରି ହେଇଯାଇଛି। ରାଜାଙ୍କ ଦରବାରରେ ମୋ ଭାଇନା ଇଲିଆ ଗୋଟେ ପୋଲିସ, ଆହୁରି ଆଉ ଗୋଟେ ସମ ପୋଲିସ। ସାନ ପିଲା ବୋଲି ମତେ ମେଣ୍ଢା ଚୋରା ବୋଲୁଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି। ଶୁଣ, ବାପା ଯୋଉ କାମ ଦେବେ ନା, ଖୁସିରେ କର। ସ୍ୱର୍ଗୀୟ ବାପା ଦେଖିବେ, ଏ କାମ ଯଦି ଠିକରେ କରୁନାହିଁ, ଇଏ ମୋ କାମ ଠିକରେ କରିବ ନାହିଁ। ମୁଁ ପ୍ରଭୁଙ୍କୁ ପାଇଲା ପରେ ଦିନେ ହେଲେ ମୋ ମା ବାପାଙ୍କୁ ମୁଁ ଦୁଃଖ ଦେଇନି, ଦିନେ ହେଲେ ଦୁଃଖ ଦେଇନି। ଦିନେ କଣ ହେଲା, ସିଂହ ଆସିଗଲା। ଆରେ ୟାର, କାଲି ଭାଲୁ ଆସିଥିଲା, ଆଜି ସିଂହ, କଣ ହେବ? ମାରିବି ତ, ଆଉ କଣ ହେବ? ଭାଲୁକୁ ଯଦି ମାରିବା ପାଇଁ ପ୍ରଭୁ ମତେ ବଳ ଦେଲେ, ମାନେ ମୋର ବିଶ୍ୱାସ ଅଛି ପ୍ରଭୁ ସିଂହ ମାରିବାକୁ ସାହାଯ୍ୟ କରିବେ। ଏ ସିଂହ ଦୌଡ଼ିଲା ବେଳକୁ ସିଂହ ବଡ ତେଜରେ ଦୌଡୁଛି। ଏ କିଏ ରେ ବାବୁ, ମେଣ୍ଢାର ମାଲିକ ପଳେଇ ଆସିଲା, ଚିକଣ ହେଇଛି, ୟାକୁ ଖାଇବି ନା ତାକୁ ଖାଇବି ଭାବୁଛି ସେ ସିଂହ। ମେଣ୍ଢାକୁ ଖାଇବି ନା ଦାଉଦକୁ ଖାଇବି? ଯେତେବେଳେ ଇଏ ଦୌଡ଼ିଲା, ସିଂହକୁ ପଛରୁ ଧରିଲା, ସେ ସିଂହ ମେଣ୍ଢା ଛାଡ଼ି ଦେଇ କାହାକୁ ଆକ୍ରମଣ କରିଥିବ? ଦାଉଦକୁ। ଯେମିତି ଆକ୍ରମଣ କଲା, ତାର ଦୁଇଟା ପାଟିକୁ ଧରି ଏମିତି ଚିରିଦେଲା, ସେ ଦୁଇ ଫଡା ହେଇକି ପଡ଼ିଲା। ଦାଉଦ ଭାବିଲା, ନାଇଁ, ମୋର ଭାଇସାବ ସେମିତି ନାହିଁ, ମୁଁ ବୀଣା ବଜେଇ ବଜେଇ ଯଥେଷ୍ଟ, ଆଉ ବେଶୀ ବଳ ନାହିଁ, କେମିତି ଚିରିଦେଲି? ଆଚ୍ଛା, ସଦାପ୍ରଭୁ ମୋ ସାଙ୍ଗରେ ଅଛି। ଯେତେବେଳେ ଗଲିଆତକୁ ଦେଖିଲା, ଆଚ୍ଛା, ଇଏ ବି ଗୋଟେ ଜନ୍ତୁ କି? ଓ, ଭାଲୁକୁ ମାରିଛି, ସିଂହକୁ ମାରିଛି। ଭାଲୁ ପରି ହେଲେ ହେବ ନାହିଁ, ଭାଲୁ ପରି ତ ବାଳ ନାହିଁ ଆ ଦେହରେ, ସିଂହ ପରି ହେଲେ ହେବ। କିନ୍ତୁ ଇଏ ତ ତାଙ୍କଠୁ ବଡ ଲାଗୁଛି, ଏ ଦନ୍ତାଟା ଗର୍ଜନ କରୁଛି। ଏ ଭାବିଲା, କେତେ ଗର୍ଜନ ପରେ, ମୋର ବିଶ୍ୱାସ ବିଲକୁଲ ଟଳମଳ ହଉନି, ମୋ ବିଶ୍ୱାସରେ ସ୍ଥିର ଅଛି। ଭାଲୁକୁ ପିଟିଲା ପରି ହେଲେ ପିଟିବି, ସିଂହକୁ ମାରିଲା ପରି ହେଲେ ମାରିବି। ଦାଉଦର ବିଶ୍ୱାସ ଟିକେ ବି ଟଳମଳ ହେଲା ନାହିଁ। ଛାଟିଣି ଧରିକି ଯାଇଛି, ଦେଖ ପିଲା ବୁଦ୍ଧି। ଛାଟିଣି ଆପଣମାନେ ଦେଖିଛନ୍ତି ପିଲାମାନେ? ଛାଟିଣିରେ କଣ ଶିକାର କରନ୍ତି? ହଁ, ଜୋର ଦେଖ। ଉପମା ସରିଗଲା କି? ଛାଟିଣିରେ କଣ ଶିକାର କରନ୍ତି? ପକ୍ଷୀ। ତୁ ତୋ ଦେଶରେ ବୀର ଯୋଦ୍ଧା, ମୋ ସାମ୍ନାରେ ତୁ ଚଢେଇ। ବୀର ଗୋଲିଆତ ହେଇପାରେ ଅନ୍ୟ କାହା ପାଇଁ, ଦାଉଦ ପାଇଁ ଚଢେଇ। ଏ ଚଢେଇକୁ ମାରିଲା ପରେ ଛାଟଣି ଧରିକି, ପଥର ଧରିକି ଯାଉଛି। ରାଜା କହିଲା, ତୁ ପାରିବୁ? ମହାରାଜ, ଏ ବଳକୁ ଦେଖନି, ମୋର ବିଶ୍ୱାସର ବଳ ଷ୍ଟ୍ରଙ୍ଗ ଅଛି। କେମିତି ମାରିବୁ? ଭାଲୁକୁ ଯେମିତି ମାରିଛି, ସିଂହ ଯେମିତି ମାରିଛି। ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ ହେବ, ଜିତିବାଟା ତ ପକ୍କା। ଯେମିତି ଗଲା, ସେ ବି ଭାବିଲା, ଇଏ କିଏ ରେ, ମେଣ୍ଢା ଚରେଇଲା ବାଡ଼ି ଧରି ପଳେଇ ଆସିଲା, ଏ ସୁମରା ଗମାଙ୍ଗ ନା ବିଧାନ ହାତୀ? ଆଜ୍ଞା ବାଡ଼ି ଧରି ଗଲା। ଆମର ଆଜ୍ଞା ଦୁଇଟା ଆଜ୍ଞା ବାଡ଼ି ଧରି ବସୁଛନ୍ତି। ଦାଉଦ ଏମିତି ବାଟି ଧରି ଗୋଟେ ଯିବା ଲୋକକୁ ଆଜ୍ଞା ଗୋଲିଆତ ଡରିବ କି? ସେ ଗୋଲିଆତ ଭାବିଲା, "Hello, what's wrong with you? क्या सोच के आ गया? ବାଡ଼ି ଧରି ପଳେଇ ଆସିଛୁ, କଣ ତୋର ଇରାଦା?" ଯୁଦ୍ଧ ସଦା ପ୍ରଭୁଙ୍କର। ସଦା ପ୍ରଭୁ ଖଡ୍ଗ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ମୁଁ ବିଶ୍ୱାସ ରଖିଛି, ତୋତେ ମାରିବି, ତୋର ମୁଣ୍ଡ ଅଲଗା କରିବି, ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦେବି। ଏହା ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ। ଏତିକି କହିକି କେତେବେଳେ ତାର ହାତ ତାର ଥଳିରେ ପଶିଛି, ଛାଟିରେ ଗୋଟେ ପଥର ରଖିଛି, ଏମିତି ବୁଲାଇଛି, ପିଟି ଦେଇଛି। ସେ ଭାବିଲା କୋଉ ଚଢେଇକୁ ବୋଧେ ମାରୁଛି ବୋଲି ସେ ଅନଉଛି ପଥର। ସେ ପଥର ସିଧା ଆସିକି କପାଳରେ ପଶିଲା। ଏମିତି ପଡ଼ିବା କଥା, ଏମିତି ହେଇକି ପଡ଼ିଲା। କାହିଁକି? ସାମନାରେ ଦାଉଦଙ୍କ ସାଙ୍ଗରେ ସଦାପ୍ରଭୁ ଠିଆ ହେଇଥିଲେ। ଏଣୁ ଏ ଗୋଲିଆତ ସଦାପ୍ରଭୁକୁ ପ୍ରଣାମ କଲେ। ବିଶ୍ୱାସରେ ଏମିତି ସିଦ୍ଧ ହୁଅ, ବୁଝିଲ? ଅଭାବ ହେଲେ କାହାକୁ ମାଗିବ ନାହିଁ, ବିଶ୍ୱାସରେ ପ୍ରାର୍ଥନା କରିବ। ସମସ୍ୟା ପଡ଼ିଲା, କାହାକୁ ହାତ ପତାଇବ ନାହିଁ।
ଦୁଃଖ ପଡ଼ିଲା, କାହା ନିକଟକୁ ଯିବ ନାହିଁ, ପ୍ରାର୍ଥନା କରିବ, ଉପବାସ କରିବ। ଓ ସେମିତି କରି ଆସୁଛି, ସେମିତି କରି ଆସୁଛି। ଟିକିଏ ହେଲେ ସନ୍ଦେହ କରିବ ନାହିଁ। ଏହା ହେଉଛି ବିଶ୍ୱାସର ସିଦ୍ଧତା। ଆମେ ପରିତ୍ରାଣ ପାଇବା ଦିନ ଦୌଡ଼ିବା ଆରମ୍ଭ କରୁ, ସିଦ୍ଧ ହେବା ଦିନ ଦୌଡ଼ ସମାପ୍ତ କରୁ। ଜଣେ ସିଦ୍ଧ ହସ୍ତ ଲୋକ, ଜଣେ ସିଦ୍ଧ ରନ୍ଧାଳି ଆଖି ବନ୍ଦ କରିକି ମସଲା ପକେଇଲେ ଠିକ ପଡ଼ିବ ତାର। ଜଣେ ସିଦ୍ଧ ପ୍ରଚାରକ ରାତି ଅଧେ ଉଠିକି ପ୍ରଚାର କଲେ ବି ଭୁଲ କରିବ ନାହିଁ। ଜଣେ ସିଦ୍ଧ ଗାୟକ, ସେ ଶୋଇକି ଗାଇଲେ ବି ଠିକରେ ଗାଇଦେବ ସେ। କାହିଁକି? ସେ ସିଦ୍ଧ ହେଇଯାଇଛି, ତା ଦ୍ୱାରା ଭୁଲ ହେବ ନାହିଁ, ଏତେ ସେ ପରିପକ୍ୱ ହେଇଯାଇଛି। ଆମେ ଖ୍ରୀଷ୍ଟିଆନ ଜୀବନରେ ଏ ଯାଏ ଯଦି ଆମେ ପାପ ଛାଡ଼ିନୁ, ତାହେଲେ ଆମେ ଦୌଡ଼ ଆରମ୍ଭ କରିଛୁ ନା କରିନୁ? ଆରମ୍ଭ ହେଇନି। କେହି କେହି ତ ୟୁଥ ଶିବିର ବୋଲି ଭାବିଲେ, "अरे यार, कुछ हो ना हो, मस्त लड़की लोग तो आएगी, कम से कम लाइन मारने का तो मौका मिल जाएगा, कुछ नहीं तो फोन नंबर तो मिल जाए।" କିଛି ଟୋକି ମାନେ ବି କମ ନୁହନ୍ତି, ଟୋକା ଧନ୍ଦାରେ ୟୁଥ ମିଟିଂକୁ ଆସନ୍ତି। ଏମିତି ଯଦି ଆମର ମନସ୍ଥିତି ଅଛି, ଆମର ରନିଂ ରେସ୍ ଷ୍ଟାର୍ଟ ହେଇନାହିଁ। ସାବଧାନ! ଯଦି ଆଜି ପ୍ରଭୁଙ୍କ ଆଗମନ ହେଇଯାଏ, ଆପଣ କୁଆଡେ ଯିବେ? ଆପଣ ତ ଦୌଡ଼ରେ ନାହାନ୍ତି। ପ୍ରଭୁ ଦୌଡ଼ିବା ଲୋକମାନଙ୍କୁ ପୁରସ୍କାର ଦେବା ପାଇଁ ଠିଆ ହେଇଛନ୍ତି। ଦୌଡ଼ର ଶେଷରେ ସେ ପୁରସ୍କାର ଦେବେ। କୋଉ ପୁରସ୍କାର ଦେବେ? ପଢନ୍ତୁ ଗୋଟେ ପୁରସ୍କାର ନା। ଏତିକି କହିକି ମୁଁ ସାରିବି, ତାପରେ ଦୌଡ଼ିବାର ନିୟମ କହିବି ଆପଣ। ବହୁତ ଇମ୍ପୋର୍ଟାଣ୍ଟ ନିୟମ। ନିୟମ ବାହାରେ ଦୌଡ଼ିଲେ ଆପଣ କିଛି ପାଇବେ ନାହିଁ। ପୁରସ୍କାର କଣ? ପ୍ରଥମ କରିନ୍ଥୀ 9 ଅଧ୍ୟାୟ 26।
ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ପ୍ରଥମ କରିନ୍ଥୀ 9ର 26 27 ପଢିଲେ, ଠିକ ପଢିଲେ, କିନ୍ତୁ ଏକ୍ସାକ୍ଟ ଆନ୍ସରଟା 25ରେ ଅଛି। 25 ପଢ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଜ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
କି ମୁକୁଟ ପାଇବା ପାଇଁ?
ଅକ୍ଷୟ।
ତାହେଲେ ଦୌଡ଼ର ଶେଷରେ ପ୍ରଭୁ କି ମୁକୁଟ ଦେବେ?
ଅକ୍ଷୟ।
Praise the Lord. Hallelujah. Hallelujah. ଏମିତି ଆପଣ ଦୌଡ଼ିବେ, ଆପଣ କଣ ପାଇବେ? ମୁକୁଟ ପାଇବେ। ସ୍କୁଲରେ ଦୌଡ଼ିଲା ପରି ଦୌଡ଼ନ୍ତୁ ନାହିଁ, ଦୌଡ଼ିଲେ କିଛି ପାଇବେ ନାହିଁ। ଶୁଣ, ଖ୍ରୀଷ୍ଟିଆନ ହେବ ତ ଭଲ ଖ୍ରୀଷ୍ଟିଆନ, ଯଦି ନାହିଁ ବେଶୀ ପାପ କର। ଅଳ୍ପ ପାପ କାହିଁ କରିବ ହେ? ବେଶୀ କର। ଚର୍ଚ୍ଚ ଆସୁନି। ବେଶୀ ମଦ ପିଅ, ମଦ ବେପାର କର, ଅଭଦ୍ର କାମ କର, ତାହେଲେ ନରକ ଗଲେ ମଧ୍ୟ ଶୈତାନ କହିବ, ଯାହା ବେଶୀ କାମ କରିକି ଆସିଛି, ନରକରେ ମଜା ଆସିବ। ଏଠି ଯୋଉ ଡିସ୍କୋ ଡ୍ୟାନ୍ସ କରୁଛ, ବିନା ମ୍ୟୁଜିକରେ ନାଚ ହେବ ସେଇଠି। ଗୋଡ଼ରେ ଟିକେ ନିଆଁ ଲାଗିଲେ କେମିତି ଡେଉଁଛି, ଦେହରେ ଟିକେ ନିଆଁ ଲାଗିଲେ କେମିତି ଡିଆଁ ହଉଛି। ନରକରେ ପରମାନେଣ୍ଟ ନିଆଁ ଚାଲିବ ଖୁବ। ଆଉ ଯଦି ଫେରିବାର ଅଛି, ସମ୍ପୂର୍ଣ୍ଣ ଫେର, ମଝିରେ ରୁହ ନାହିଁ। କାହିଁକି? ତୁମେ ଶୀତଳ ହେଲେ ଭଲ ହେଇଥାନ୍ତା, ଉଷ୍ମ ହେଲେ ଭଲ ହେଇଥାନ୍ତା। ଈଷଦୁଷ୍ମ ହେବାର ସେ ଉଦ୍ଧାର କରିବାକୁ ଚାହୁଁଛି। ଯଦି କିଏ ସମ୍ପୂର୍ଣ୍ଣ ଫେରି ଆସିବ, ପ୍ରଭୁ ତାହାର ସାଙ୍ଗରେ ରହିବେ ଆଉ ପ୍ରଭୁ ତାହାକୁ ଅକ୍ଷୟ ମୁକୁଟ ନିମନ୍ତେ ପ୍ରସ୍ତୁତ କରିବେ। ଏ ଦୌଡ଼ ବେକାର ହେବ ନାହିଁ। ମୁଁ ପ୍ରଭୁଙ୍କ ପଛରେ ଦୌଡ଼ିବା ଆରମ୍ଭ କଲି। ମୋ ସାଙ୍ଗମାନେ ସବୁ ମତେ ବୋକା ବୋଲି କହିଲେ, ଏ ବୟସରେ କଣ ଏ ଯୀଶୁ ଯୀଶୁ ହାଲେଲୁୟା ହାଲେଲୁୟା ହଉଛି, ଏ ବାୟା ହେଇଗଲା ବୋଲି। ଏବେ ସେଇ ସାଙ୍ଗମାନେ ମୋ ପାଖରେ ଆସୁଛନ୍ତି, କହୁଛନ୍ତି, "ସାର୍, ପ୍ରାର୍ଥନା କର ଆଜ୍ଞା, ପ୍ରାର୍ଥନା କରିଦିଅ।" ମୁଁ କହୁଛି, "କାହିଁକି ମୋତେ ସାର୍ ବୋଲି କହୁଛୁ? ମୋ ସାଙ୍ଗ ପରା।" ନାଇଁ, ସାଙ୍ଗ ଥିଲା, ଆମେ ପାପୀ, ତୁ ଗୋଟେ ପ୍ରଭୁଙ୍କ ଦାସ, ଟିକେ ଦୟାକରି ପ୍ରାର୍ଥନା କର। ନଷ୍ଟ ହେଇଗଲା ଜୀବନ ସବୁ। ଏଣୁ ଯୌବନ କାଳରେ ଜୁଆଳି ବହିବା ମନୁଷ୍ୟର ମଙ୍ଗଳ ଅଟେ। ଏ ସମୟ ମୂଲ୍ୟବାନ ସମୟ। କେମିତି ମୂଲ୍ୟବାନ? ତୁମର ମେମୋରି ଏବେ ସାର୍ପ ଅଛି, ବଳ ଅଛି, ଶକ୍ତି ଅଛି। ଏବେ ଯାହା ଶିଖିବ ସବୁଦିନ ପାଇଁ ମନେ ରହିବ। 50 ବର୍ଷ ପରେ ଶିଖିପାରିବ। ଭଲ ବିଷୟ ଶିଖ। ପ୍ରଭୁ କୌଣସି ଆନନ୍ଦ କମ କରିବେ ନାହିଁ, ସବୁ ଆନନ୍ଦ ଦେବେ ତୁମକୁ, କିନ୍ତୁ ଠିକ ସମୟରେ। ଏଣୁ ଦୌଡ଼ରେ ଆରମ୍ଭ କର, ଭଲରେ ଦୌଡ଼, ଭଲରେ ଚାଲ, ଅକ୍ଷୟ ମୁକୁଟ ପାଇବ। ପରବର୍ତ୍ତୀ କଥା ମୁଁ ପରବର୍ତ୍ତୀ ସମୟରେ। ଆସନ୍ତୁ ଚକ୍ଷୁ ବନ୍ଦ। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କରିଅଛ, ତୁମ ନାମ ଧନ୍ୟବାଦ। ଏହା ପ୍ରତ୍ୟେକଙ୍କ ଜୀବନରେ ଫଳବନ୍ତ। ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ।